ଶ୍ରୀ ଅରବିନ୍ଦ। ଆଜିର ଏହି ଶୁଭ ମୁହୂର୍ତ୍ତରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଏବଂ ପ୍ରଣାମ ସମର୍ପଣ କରୁଛି। ଆମେମାନେ ଏକ ସ୍ୱତନ୍ତ୍ର ପୁସ୍ତକର ସହାୟତାରେ ନିଜର ଅନ୍ତରାତ୍ମାକୁ ଆବିଷ୍କାର କରିବାର ବିଭିନ୍ନ ସୂତ୍ର ସମ୍ପର୍କରେ, ବିଭିନ୍ନ ଉପାୟ ସମ୍ପର୍କରେ ଆଲୋଚନା କରୁଛେ। ସେଇ ଉପାଦେୟ ଉପାୟମାନଙ୍କର ସାହାଯ୍ୟରେ ଆମେମାନେ ଆମର ଅନ୍ତର୍ଚେତନାକୁ ଅନୁଭବ କରିବାର ଏକ ସ୍ୱତନ୍ତ୍ର ନିଷ୍ଠାପର ପ୍ରୟାସ କରିବାର ଚେଷ୍ଟା କରୁଛେ ଆମେ। ମୁଁ ଭାବୁଛି ଅପା, ଯେହେତୁ ଶନିବାରଟା ଆମର କ୍ଲାସ୍ ବନ୍ଦ ରୁହେ, ସେଇ କାରଣରୁ ଅଧିକାଂଶ ଅପା ଭାଇ ଆଜି ଜଏନ୍ କରିପାରିନାହାନ୍ତି। ଆମେ ଆଜି ଆଲୋଚନାଟି କିଛି ଆଗକୁ ଯିବା ନାହିଁ, କିଛି ପ୍ରଶ୍ନ ଉତ୍ତର ଉପରେ ଆମେ ଆଜିର ଆଲୋଚନାକୁ ସୀମିତ ରଖିବା। ଗତକାଲିର ଆଲୋଚନାର ବିଷୟବସ୍ତୁ ଯାହା ରହିଥିଲା, ମାଙ୍କର ବାଣୀ ଆଧାରରେ ଆମେ ବୁଝିବା ପାଇଁ ଚେଷ୍ଟା କରିଥିଲେ ଯେ ମାନବ ଜନ୍ମଟି ବାସ୍ତବରେ ଏକ ପରମ ସୌଭାଗ୍ୟପୂର୍ଣ୍ଣ ଜନ୍ମ। ମଣିଷମାନଙ୍କର ସ୍ୱତନ୍ତ୍ରତା ବାସ୍ତବରେ ଦେବତାମାନଙ୍କ ଠାରୁ ବି ସ୍ୱତନ୍ତ୍ର, ଏ କଥାଟି ଆମେ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଏହାର କାରଣ ହେଉଛି କାହିଁକି ମଣିଷମାନେ ସ୍ୱତନ୍ତ୍ର। କ୍ରମ ବିବର୍ତ୍ତନ ଧାରାରେ ଅନ୍ତରାତ୍ମା ଭାଗ ନିଅନ୍ତି ଏବଂ ଅନ୍ତରାତ୍ମାଙ୍କର ସହାୟତାରେ କ୍ରମ ବିବର୍ତ୍ତନ ହୁଏ। ତ ଯୋଉମାନେ କ୍ରମ ବିବର୍ତ୍ତନର ସମ୍ଭାବନା ନିଜ ହୃଦୟରେ ଧାରଣ କରିଥାନ୍ତି, ସେମାନଙ୍କୁ ଇଭଲ୍ୟୁସନାରୀ ବିଙ୍ଗ ବୋଲି କୁହାଯାଏ। ଏବଂ ଏଇ ଇଭଲ୍ୟୁସନାରୀ ବିଙ୍ଗ ମାନଙ୍କର ଭିତରେ ଆମେ ଦେଖିବା, ଯୋଉ ଇଭଲ୍ୟୁସନାରୀ ବିଙ୍ଗ ବା କ୍ରମ ବିବର୍ତ୍ତନର ଏଇ ପ୍ରୋସେସ ଭିତରେ ଥିବା ଯୋଉ ସତ୍ତା ବାସ୍ତବରେ ଏକ ସଚେତନ ସ୍ତରରେ ରହିଛି, ସେ ହେଉଛି ମଣିଷ। କାରଣ ପଥର, ଗୋଡି ଏମାନେ ମଧ୍ୟ ଇଭଲ୍ୟୁସନ ଭିତରେ ଅଛନ୍ତି, ସେମାନଙ୍କର ମଧ୍ୟ କ୍ରମ ବିବର୍ତ୍ତନ ରହିଛି। ପଶୁପକ୍ଷୀ ମାନଙ୍କର, ବୃକ୍ଷମାନଙ୍କର ବି କ୍ରମ ବିବର୍ତ୍ତନ ରହିଛି ନିଶ୍ଚିତ ଭାବରେ। କିନ୍ତୁ ସଚେତନ କ୍ରମ ବିବର୍ତ୍ତନ ମଣିଷମାନଙ୍କ ପାଖରେ ସମ୍ଭବ, କାରଣ ମଣିଷମାନଙ୍କ ପାଖରେ ସାଇକିକ ବିଙ୍ଗ ଅଛି। ଅନ୍ୟ ଜୀବମାନଙ୍କ ଭିତରେ ସାଇକିକ ପ୍ରେଜେନ୍ସ, ସାଇକିକ ଏଣ୍ଟିଟି ଏସବୁ ଜିନିଷ ଥିବା ସମୟରେ ବାସ୍ତବରେ ସଚେତନ ଭାବରେ ଗୋଟିଏ ବହୁତ ବର୍ଷ ବର୍ଷ, ହଜାର ହଜାର ବର୍ଷର କାର୍ଯ୍ୟଟିକୁ ଗୋଟିଏ ଜନ୍ମରେ କରିବାର ସାମର୍ଥ୍ୟ ଅନ୍ତରାତ୍ମାଙ୍କର ଉପସ୍ଥିତି ଯୋଗୁଁ ହିଁ ସ୍ୱତନ୍ତ୍ର ଭାବରେ ମଣିଷମାନଙ୍କ ଭିତରେ ହିଁ ଅଛି। ମାଙ୍କର ଏମିତି ଏକ ସୁନ୍ଦର ବାଣୀ ଅଛି। ମା କହୁଛନ୍ତି, "Man is the intermediary being between what is and what is to be realized." ପୃଥିବୀ ଯୋଉ ଅବସ୍ଥାରେ ଅଛି ଏବଂ ପୃଥିବୀ ଯୋଉ ନୂତନ ଭବିଷ୍ୟତର ସ୍ତରକୁ ଉତ୍ଥିତ ହେବାର ସମ୍ଭାବନା ନିଜ ଭିତରେ ଧାରଣ କରିଛି, ତାରି ମଧ୍ୟରେ ଯୋଉ ଇଣ୍ଟରମିଡିଆରୀ ବା ଯୋଉ ମଧ୍ୟବର୍ତ୍ତୀକାଳୀନ ଜୀବଟି ହେଉଛି ମଣିଷ। ତାମାନେ ମଣିଷ ଗୋଟେ ଲିଙ୍କ। ଏବଂ ମଣିଷ ପୃଥିବୀରେ ଅଛି ବୋଲି ଗୋଟେ ଭବିଷ୍ୟତରେ ଏକ ଆଧ୍ୟାତ୍ମିକ ସତ୍ତା ଆସିବାର ସମ୍ଭାବନା ବି ରହିଛି। ପ୍ରଭୁଙ୍କର ଗୋଟେ ମେସେଜ ଅଛି, "He is a soul and not a body." ଆମେମାନେ ବାସ୍ତବରେ ଆମର ଶରୀର ଅଛି। ବାହାରୁ ଆମେ ଆମର ଶରୀରକୁ ଦେଖିକି ଜଣେ ଏ କଥା କହିଦେଇ ପାରିବ ଯେ ଆମେ ମଣିଷ। ଆମମାନଙ୍କର ପରିଚୟ ସେତିକିରେ ସୀମିତ ନୁହଁ। ଆମର ଭିତରେ ଏକ ଆତ୍ମା ରହିଛି, ଅନ୍ତରାତ୍ମା ରହିଛନ୍ତି।
ତାର କାରଣରୁ ଆମେମାନେ ସ୍ୱତନ୍ତ୍ର। And his earthly life is a means by which he determines the future condition of his spiritual being. ଯେହେତୁ ଆମେ ଏକ ପାର୍ଥିବ ଜୀବନ ବଞ୍ଚିବାର ସୌଭାଗ୍ୟ ଅର୍ଜନ କରିଛେ ବା ମାନବ ତନୁ ଗ୍ରହଣ କରିଛେ, ସେଥିପାଇଁ ଆମମାନଙ୍କ ପାଖରେ ସେଇ ଯୋଉ ଭବିଷ୍ୟତର ଯୋଉ ଜୀବଟି ଆସୁଛି, ସେପରି ହୋଇଯିବା ପାଇଁ ଆମର ଭିତରେ ସମ୍ଭାବନା ରହିଛି। ମଣିଷ ହେଇକି ଜନ୍ମ ହେଇଛେ ବୋଲି ଅନ୍ତରାତ୍ମାକୁ ହୃଦୟରେ ଧାରଣ କରିବାର ସମର୍ଥ ହେଇଛେ ବା ଭଗବତ କୃପାରୁ ସେତିକି ସମ୍ଭାବନା ଆମ ଭିତରେ ନିହିତ ହେଇକି ରହିଛି। ଏହି କାରଣରୁ ମଣିଷ ଜୀବନଟି ବାସ୍ତବରେ ସ୍ୱତନ୍ତ୍ର। ମା ଏଇ କଥାଟିକୁ ଆମକୁ ଏଇଥିପାଇଁ ସଚେତନ କରେଇଲେ ଏଇ କଥା ସମ୍ପର୍କରେ, କାରଣ ବେଳେବେଳେ ଆମେ ଭାବୁ ଯେ ଅନ୍ୟ ଜୀବମାନଙ୍କ ପରି ମଣିଷ ବି ଗୋଟେ ପ୍ରକାର ଜୀବ, ସେମାନେ ବି ଜୀବନ ଧାରଣ କରୁଛନ୍ତି, ସେମାନେ ଖାଦ୍ୟ ଗ୍ରହଣ କରୁଛନ୍ତି, ସେମାନେ ବି ନିଜର ବସବାସ କରିବାର ବ୍ୟବସ୍ଥା କରୁଛନ୍ତି, ସେମାନେ ବି ଗୁଜୁରାଣ ମେଣ୍ଟଉଛନ୍ତି, ବଂଶ ବୃଦ୍ଧି କରୁଛନ୍ତି, ସେମାନଙ୍କର ବି ମୃତ୍ୟୁ ଘଟୁଛି। ତ ଆମେ ବି ଗୋଟିଏ ଜୀବ, ଆମମାନଙ୍କର ବି ବୋଧ ଜୀବନର ଧାରା ଏହିପରି ସ୍ୱାଭାବିକ ବା ସେହିପରି ହେଲେ ବି ଚଳିଯିବ, ଏମିତି ଏକ ଭାବନା ହୁଏତ ଆମ ଭିତରେ ଆସିଯାଇପାରେ। କିନ୍ତୁ ମା ଆମମାନଙ୍କର ସ୍ୱତନ୍ତ୍ରତା ସମ୍ପର୍କରେ ସଚେତନ କରାଉଛନ୍ତି, ସଚେତନ ସମ୍ପର୍କରେ ଯେ ଆମେ ଏତେ ସ୍ୱତନ୍ତ୍ର, ବାସ୍ତବରେ ଏତେ ସ୍ୱତନ୍ତ୍ର ଯେ ଆମେମାନେ ନିଜକୁ ଅତିକ୍ରମ କରିବାର ସମ୍ଭାବନା ନିଜ ହୃଦୟରେ ବହନ କରିଛୁ। ମଣିଷ ହୋଇକି ଜନ୍ମ ହୋଇଛି ନିଶ୍ଚିତ ଭାବରେ, କିନ୍ତୁ ଦେବତା ହବାର ସମ୍ଭାବନା ଆମମାନଙ୍କ ଭିତରେ ନିହିତ ହେଇକି ରହିଛି। ଆମର ଭାରତୀୟ ସଂସ୍କୃତି କେତେ ଅଦ୍ଭୁତ ସତ୍ୟଟିକୁ ପ୍ରତିନିଧିତ୍ୱ କରେ, ଏ ବିଷୟରେ ପ୍ରଭୁ କହୁଛନ୍ତି ଯେ ବାସ୍ତବରେ ଭାରତର ସଂସ୍କୃତି ଶାସ୍ତ୍ରରେ, ଭାରତୀୟ ଶାସ୍ତ୍ରରେ ମଣିଷ ଏବଂ ଦେବତା ବା ଭଗବାନ, ସରି ଦେବତା ନାହିଁ ଭଗବାନ, ମଣିଷ ଏବଂ ଭଗବାନଙ୍କ ପାଇଁ ଗୋଟିଏ ମାତ୍ର ଶବ୍ଦ ବ୍ୟବହାର କରାଯାଇଛି। ପ୍ରଭୁ କହୁଛନ୍ତି ଶାସ୍ତ୍ର use the same word for man and the one divine and the universal being, ଯୋଉ ପୁରୁଷ ଶବ୍ଦଟି ବ୍ୟବହାର କରାଯାଇଛି। ଏବଂ ପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ମନ୍ତ୍ର, ବାସ୍ତବରେ ତାକୁ ପଢିଲେ ମୋତେ ବି ପ୍ରଥମ ଥର ପାଇଁ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ପ୍ରଭୁ ଲେଖୁଛନ୍ତି, Nara and Narayana are the eternal couple who through they are two are one, eternally different, eternally the same. Narayana, says this socialist, is he who dwells in the waters, but I rather think it means he who is the essence and sum of all humanity. Wherever there is a man, there is a Narayana, for the two cannot be separated. ଏକ ଅଦ୍ଭୁତ ବାଣୀ। ଏବଂ ପ୍ରଭୁ କହୁଛନ୍ତି, I think sometimes that when Christ spoke of himself as the Son of God, Son of Man, he really meant the Son of Purush, Son of the Purusha, the utmost find myself imagining that the Anthropos is only the clumsy Greek equivalent, the literal and ignorant translation of the same Syrian word which is corresponded to our Purusha. ଏ ପୁରୁଷ ଶବ୍ଦଟି ବାସ୍ତବରେ ବ୍ୟବହାର କରାଯାଇଛି ଆମ ଶାସ୍ତ୍ରରେ, ଏଇ ଗୋଟିଏ ଶବ୍ଦ ମାନବ ମାନଙ୍କ ପାଇଁ ବି ପୁରୁଷ ଶବ୍ଦ ବ୍ୟବହାର କରାଯାଇଛି ମଣିଷ ମାନଙ୍କ ପାଇଁ, ଏବଂ ଦେବତାଙ୍କ ପାଇଁ ଭଗବାନଙ୍କ ପାଇଁ ମଧ୍ୟ ଏଇ ପୁରୁଷ ଶବ୍ଦଟି ଶାସ୍ତ୍ରରେ ବ୍ୟବହାର କରାଯାଇଛି। ପ୍ରଭୁ କହୁଛନ୍ତି ନର ଆଉ ନାରାୟଣ ବାସ୍ତବରେ ଏକ ଅଭିନ୍ନ ଚେତନାର ବିଷୟବସ୍ତୁ। ଏମାନେ ଅଭିନ୍ନ ଇଟର୍ନାଲ କପଲ। ଏମାନେ ଦୁଇଟି ଦେଖାଯାଆନ୍ତି କିନ୍ତୁ ଗୋଟିଏ। ଏମାନେ ଶାଶ୍ୱତ, ସେଇ ଶାଶ୍ୱତତା ମଧ୍ୟରେ ଆବଶ୍ୟକ ଦୃଷ୍ଟିକୋଣରୁ ବେଳେବେଳେ ଭିନ୍ନ ଲାଗନ୍ତି, ବେଳେବେଳେ ଏକ ଲାଗନ୍ତି। ପ୍ରଭୁ କହୁଛନ୍ତି ଯେ ନାରାୟଣ ଯାହାକୁ ଆମେ ଦେବତା ବା ଭଗବାନ ବୋଲି କହୁ, ଦେବତା ନାହିଁ ଭଗବାନ ବୋଲି କହୁ, ସିଏ ହଉଛନ୍ତି ଏଇ ମାନବତ୍ୱର ସାରତତ୍ଵ ବା ଏଇ ମାନବ ଚେତନା ବୋଲି କୁହାଯାଇପାରେ।
ଯୋଉ ସ୍ଥାନରେ ମଣିଷ ଅଛନ୍ତି ସେ ଜାଗାରେ ନାରାୟଣ ଅଛନ୍ତି ଏବଂ ସେମାନେ କେବେ ବି ପରସ୍ପର ଠାରୁ ପୃଥକ ହେଇପାରିବେ ନାହିଁ। ଯୀଶୁଖ୍ରୀଷ୍ଟ ନିଜକୁ ଏ ମାନବ ଶିଶୁ ବୋଲି କହୁଥିଲେ, ମଣିଷମାନଙ୍କର ସନ୍ତାନ ବୋଲି କହୁଥିଲେ। ସେ ଯୋଉ ମାନବ ଶବ୍ଦଟି ବ୍ୟବହାର କରୁଥିଲେ, ବାସ୍ତବରେ ସେ ତାର ମାନେ ନୁହଁ ଯେ ମଣିଷମାନଙ୍କର ଶିଶୁ। We are the sons of God, ପ୍ରଭୁ ଯୋଉ ଶବ୍ଦ ବ୍ୟବହାର କରିଛନ୍ତି ସାବିତ୍ରୀରେ, ସେଇ ସନ୍ସ ଅଫ ମ୍ୟାନ୍ ମାନେ ବାସ୍ତବରେ ସେ ସନ୍ସ ଅଫ ଗଡ୍ ବୋଲି କହୁଥିଲେ, ବା ସେ ପୁରୁଷ ଶବ୍ଦକୁ ସିଏ ତାଙ୍କର ଭାଷାରେ ମ୍ୟାନ୍ ବୋଲି କହୁଥିଲେ, ମଣିଷ ବୋଲି କହୁଥିଲେ। କିନ୍ତୁ ସିଏ ମିନ୍ କରୁଥିଲେ ସେ ନାରାୟଣଙ୍କୁ। ଏବଂ ଗ୍ରୀକରେ ମଧ୍ୟ ସେମିତି ଗୋଟେ ଶବ୍ଦ ରହିଛି ସାରିୟନ, ସେ ମଧ୍ୟ ସେଇ ପୁରୁଷ ବା ଭଗବାନଙ୍କୁ ନିର୍ଦ୍ଦେଶିତ କରେ। ଏବଂ ବାସ୍ତବରେ ସେଇ ଗୋଟିଏ ଶବ୍ଦ ଯାହା ମଣିଷମାନଙ୍କ ପାଇଁ ବି ବ୍ୟବହାର କରାଯାଇଛି, ଦେବତାମାନଙ୍କ ପାଇଁ। ଏ ଯୋଉ ମୁଁ ବାରମ୍ବାର ଦେବତା ଶବ୍ଦଟି ମୋ ପାଟିରେ ଆସିଯାଉଛି, ମଣିଷମାନଙ୍କ ପାଇଁ ବ୍ୟବହାର କରାଯାଇଛି, ଭଗବାନଙ୍କ ପାଇଁ ବି ବ୍ୟବହାର କରାଯାଇଛି, ଡିଭାଇନ। ପ୍ରଭୁଙ୍କର ଏଇ ବାଣୀ ବାସ୍ତବରେ ଆମକୁ ଗୋଟିଏ ଆମର ସ୍ୱତନ୍ତ୍ରତା ସମ୍ପର୍କରେ ଆମକୁ ପରିଚିତ କରୁଛି। ଏବଂ ବାସ୍ତବରେ ପ୍ରଭୁ ଅନ୍ୟ ଏକ ସୂଚନା ଆମକୁ ଦଉଛନ୍ତି ଯେ ମଣିଷ ଅଛି ବୋଲି ଭଗବାନ ପ୍ଲାନ୍ କରିଥିଲେ ଇଭଲ୍ୟୁସନକୁ, ଏବଂ ମଣିଷ ଆସିବା ପୂର୍ବରୁ ମଧ୍ୟ କ୍ରମ ବିବର୍ତ୍ତନ ଚାଲିଥିଲା। କିନ୍ତୁ ଯେମିତି ଯୋଉ ଧାରାରେ ଯୋଉ ଗତିରେ କ୍ରମ ବିବର୍ତ୍ତନକୁ ନବା ପାଇଁ ସେ ପ୍ରୟାସ କରୁଥିଲେ, ବାସ୍ତବରେ ଭଗବାନ ବି ମଣିଷ ଆସିବା ପୂର୍ବରୁ ସଫଳ ହେଇନଥିଲେ। ଏବଂ ମଣିଷର ଆବିର୍ଭାବ ହିଁ ଭଗବାନଙ୍କର ଏଇ କ୍ରମ ବିବର୍ତ୍ତନ ରୂପକ ପ୍ରୋଜେକ୍ଟକୁ ଗୋଟେ ନୂଆ ରୂପ ପ୍ରଦାନ କଲା, ନୂଆ ରୂପ ପ୍ରଦାନ କଲା। ଏବଂ ସେଇ ଇଭଲ୍ୟୁସନକୁ ବା କ୍ରମ ବିବର୍ତ୍ତନକୁ ଏଇ ସ୍ୱତନ୍ତ୍ର ରୂପ ପ୍ରଦାନ କରିବା ପାଇଁ ହିଁ ଭଗବାନ ମଣିଷକୁ ସୃଷ୍ଟି କଲେ। ସେଇ ଦୃଷ୍ଟିରୁ ଭଗବାନ ମଣିଷକୁ ଦେବତାଙ୍କର ଠାରୁ କୌଣସି ଗୁଣରେ ନ୍ୟୁନ ବୋଲି ମନେ କରନ୍ତି ନାହିଁ, ଏହା ପ୍ରଭୁ କହୁଛନ୍ତି। ଏବଂ ଏପରିକି ସମ୍ଭାବନା ଦୃଷ୍ଟିକୋଣରୁ ସେମାନେ ମଣିଷମାନେ ଦେବତାମାନଙ୍କ ଠାରୁ ବି ସମ୍ଭାବନା ଦୃଷ୍ଟିକୋଣରୁ ବେଟର ବା ଉତ୍ତମ। କାରଣ ଦେବତାମାନେ ହଉଛନ୍ତି ଫିକ୍ସ ଟାଇପ, ପ୍ରଭୁ କହୁଛନ୍ତି। ଯୋଉ କେବଳ ଦେବତା ନୁହଁ, ଦେବତା ଏବଂ ପଶୁ ପକ୍ଷୀ ମାନେ, ଏବଂ ଏପରିକି ଯୋଉ ରାକ୍ଷସ ପିଶାଚ ମାନେ ରହିଛନ୍ତି, ଯୋଉ କ୍ଷୁଦ୍ର ଦେବାଦେବୀ ମାନେ ରହିଛନ୍ତି, ସେମାନେ ହଉଛନ୍ତି ଫିକ୍ସଡ ଟାଇପ୍ସ। ତାମାନେ ତାଙ୍କୁ ଫିକ୍ସ କରାହେଇଛି, ସେମାନେ ମାନେ ତା ଛଡା ଆଉ କିଛି ଭିନ୍ନ ହେଇପାରିବେନି, ଯାହା ସେଇଆ, କିଛି ପରିବର୍ତ୍ତନ ହେଇପାରିବନି। କିନ୍ତୁ ମଣିଷ ଫିକ୍ସଡ ଟାଇପ ନୁହଁ ବା ଟାଇପାଲ ବିଙ୍ଗ ନୁହଁ, ମଣିଷ ହେଉଛି ଇଭଲ୍ୟୁସନାରୀ ବିଙ୍ଗ, ଏକଥା ପ୍ରଭୁ କହୁଛନ୍ତି। ତ ବହୁତ ବହୁତ ସୂକ୍ଷ୍ମ ସତ୍ତା ମାନେ ବି ରହିଛନ୍ତି, ଯେମିତି ଆଞ୍ଜେଲ୍ସ ବା ପରି ଦେବତା ମାନେ ରହିଛନ୍ତି, ଆଉ ଡେମିଗଡ୍ସ କ୍ଷୁଦ୍ର ଦେବତା ମାନେ ବି ରହିଛନ୍ତି, ସୂକ୍ଷ୍ମ ଦେବତା ମାନେ ରହିଛନ୍ତି। ସେମାନଙ୍କ ଭିତରେ ଅନେକ ସ୍ୱତନ୍ତ୍ର ଗୁଣଧର୍ମ ଥାଇପାରେ, ଯେମିତି ନିଜକୁ ଅଦୃଶ୍ୟ କରେଇ ନେବା, ନିଜ ଇଚ୍ଛାରେ ଦୃଶ୍ୟମାନ କରେଇ ନେବା, ଦ୍ରୁତ ଗତିରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଚାଲି ଯାଇପାରିବା। ସେମାନଙ୍କର ଯେମିତି ଗୋଟେ ନିଜର ଶରୀର ସୂକ୍ଷ୍ମତା କାରଣରୁ ବହୁତ ପ୍ରକାର ସୀମିତତାରୁ ସେମାନେ ମୁକ୍ତ। ଆମେମାନେ ଯେମିତି ଆମେମାନେ ଗୋଟେ ପ୍ରକାର ଖାଦ୍ୟ, ବସ୍ତ୍ର, ବାସଗୃହ, ସମୟ, ସ୍ୱାସ୍ଥ୍ୟ, ତାପରେ ବିଭିନ୍ନ ଏମିତି ସବୁ ବିଭିନ୍ନ ଲିମିଟେସନ୍ସ ଆମମାନଙ୍କର ରହିଛି। ଆମେମାନେ ନ ଖାଇକି ରହିପାରିବା ନାହିଁ, ଜଳପାନ ନ କଲେ ରହିପାରିବା ନାହିଁ, ପୁରା ସମ୍ପୂର୍ଣ୍ଣ ଅନିଦ୍ରା ରହିପାରିବା ନାହିଁ। ଆମକୁ ଯୋଉ ପ୍ରକୃତିର ତାଡ଼ନାକୁ ବା ନେଚର୍ସ କଲ୍କୁ ଆଟେଣ୍ଡ କରିବାର ଅଛି। ଆମେ ଏସବୁରେ ବାଧ୍ୟ। ଯଦି ଏସବୁରେ ଆମେ ବାଧ୍ୟ ନ ହଉଛୁ, ଆମ ଉପରେ ଏକ ଆଡଭର୍ସ ଇଫେକ୍ଟ ପଡୁଛି, ଗୋଟେ ଆମେ ମାନେ ସେଥିପାଇଁ ସଫର ହବା। ଏସବୁ ବନ୍ଧନ ଆମ ଭିତରେ ରହିଛି ନିଶ୍ଚିତ ଭାବରେ। ସେ ଯୋଉ ସୂକ୍ଷ୍ମ ଦେବତା ମାନଙ୍କର ହୁଏତ ଏପରି ବନ୍ଧନ ନାହିଁ। ସେ ଗୋଟେ ଦୃଷ୍ଟିରୁ ସେମାନେ ଲାଗୁଛନ୍ତି କି ଉନ୍ନତ ଅବସ୍ଥାରେ ଅଛନ୍ତି, ତା ବି ଠିକ, କିନ୍ତୁ ସେମାନେ ଫିକ୍ସ ଟାଇପ। ସେମାନେ ସେଇ ନିଜର ସେଇ ଗ୍ଲୋରି, ନିଜର ସେଇ ଯୋଉ ସୀମାର ବନ୍ଧନରୁ ଯୋଉ ମୁକ୍ତ ଅବସ୍ଥା, ସେତିକିରେ ସେମାନେ ଫିକ୍ସ, ତାଠୁ ଅଧିକା କିଛି କରିପାରିବେନି। କିନ୍ତୁ ମଣିଷ ପରି ନିଜକୁ ଅତିକ୍ରମ କରିବାର ସମ୍ଭାବନା ଯେହେତୁ ତାଙ୍କ ଭିତରେ ନାହିଁ, ମଣିଷକୁ ସେଇ ଦୃଷ୍ଟିରୁ କ୍ରମ ବିବର୍ତ୍ତନ ଧାରାରୁ ସେମାନଙ୍କ ଠାରୁ ବି ଉତ୍ତମ କୁହାଯାଇପାରେ। ମଣିଷ ସମ୍ପର୍କରେ ପ୍ରଭୁଙ୍କର ଯାହା ବାଣୀ ରହିଛି, ପ୍ରଭୁ କହୁଛନ୍ତି, "Man indeed is well and wonderfully made. The higher evolution can now begin. He is like God, the sum of all other types and creatures, from the animal to the god, infinitely variable, where they are fixed, dynamic, where they, even the highest, are static, and therefore, although in the present and in his attainment a little lower than the angels, yet in the eventuality and in his culmination considerably higher than the gods. The other gods or fixed types, animals, gods, giants, titans, demigods can rise to a higher development than their own, but they must use the human body and the terrestrial birth to effect the transition." ପ୍ରଭୁ କହୁଛନ୍ତି, ମଣିଷ ଏମିତି ଏକ ଅଦ୍ଭୁତ ଜୀବ, ଯାହା ଭିତରେ ଦିବ୍ୟତ୍ୱ ରହିଛି, ଯାହା ଭିତରେ ପଶୁତ୍ୱ ରହିଛି, ଯାହା ଭିତରେ ମାନବତ୍ୱ ରହିଛି, ସବୁ ମାନେ ସଂସାରରେ ଯେତେ ପ୍ରକାର ଜୀବ ସବୁ ଅଛନ୍ତି, ସେ ଜୀବମାନଙ୍କର ଗୁଣଧର୍ମ, ସବୁ ଜୀବମାନଙ୍କର ଗୁଣଧର୍ମ, ସବୁ ସତ୍ତା ମାନଙ୍କର ଗୁଣଧର୍ମ ମଣିଷମାନଙ୍କ ଭିତରେ ଅଛି। ତାମାନେ ଆମେ ଭାବିପାରିବା, ମଣିଷକୁ ଭଗବାନ ନିଜର ପରବର୍ତ୍ତୀ ସୃଷ୍ଟି ପାଇଁ, ପରବର୍ତ୍ତୀ ଦିବ୍ୟ ସମ୍ଭାବନାଟି ପାଇଁ ଗୋଟେ ପ୍ରକାର ଲ୍ୟାବ ଭଳିଆ ସୃଷ୍ଟି କରିଛନ୍ତି। ମଣିଷ ଶରୀର ଏତେ ଅଦ୍ଭୁତ, ସେଇ ଶରୀର ଭିତରେ, ସେଇ ଚେତନା ଭିତରେ ସବୁ ପ୍ରକାର ଗୁଣଧର୍ମକୁ ସ୍ଥାପିତ କରିହବ। ଗୋଟେ ଦେବତା ଭିତରେ ମାନବ ଗୁଣ ପ୍ରତିଷ୍ଠିତ କରିହବ ନାହିଁ, ଗୋଟେ ପଶୁ ଭିତରେ ଦେବତା ଗୁଣ ପ୍ରତିଷ୍ଠିତ କରିହବ ନାହିଁ, କିମ୍ବା ଦେବତା ଭିତରେ ପଶୁ ଗୁଣ ପ୍ରତିଷ୍ଠିତ କରିହବ ନାହିଁ। କିନ୍ତୁ ମଣିଷ ସୃଷ୍ଟି ଏତେ ଅଦ୍ଭୁତ, ତା ଭିତରେ ସବୁ କିଛି ରହିଛି। ପ୍ରଭୁ ଏକଥା କହୁଛନ୍ତି ଯେ ସେଇ ଦେବାଦେବୀ ମାନଙ୍କର, ସେଇ ଅଲଗା ଜୀବମାନଙ୍କର ହୁଏତ ଭିନ୍ନ ଦୃଷ୍ଟିକୋଣରୁ କିଛି କିଛି ସେମାନଙ୍କ ଭିତରେ ସମ୍ଭାବନା, ସରି, କିଛି କିଛି ସାମର୍ଥ୍ୟ, ସ୍ୱତନ୍ତ୍ରତା ରହିଛି ନିଶ୍ଚିତ ଭାବରେ। ଏବଂ ସେଇ ଦୃଷ୍ଟିରୁ ଦେଖିଲେ ମଣିଷ ଟିକେ ଲିମିଟେଡ ବିଙ୍ଗ ଭଳିଆ ଲାଗେ, ଟିକେ ଦୁର୍ବଳ ସତ୍ତା ପରି ଲାଗେ, ଦୁର୍ବଳ ଜୀବ ପରି ଲାଗେ। କିନ୍ତୁ ମଣିଷ ଯୋଉ ଲକ୍ଷ୍ୟକୁ ହାସଲ କରିବାର ସମ୍ଭାବନା ନିଜ ଭିତରେ ରଖାଯାଇଛି, ଯଦି ସେ ଦୃଷ୍ଟିରୁ ଆମେ ଦେଖିବା, ମଣିଷ ଏଇ ଦେବତା ମାନଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ। ଏବଂ ଯଦି ମଣିଷ ଯୋଉ ଲକ୍ଷ୍ୟଟିକୁ ସାଧନା କରିବାର ବା ପ୍ରାପ୍ତ କରିବାର ସମ୍ଭାବନା ନିଜ ହୃଦୟରେ ବହନ କରିଛି, ଯଦି ସେପରି ଏକ ଲକ୍ଷ୍ୟକୁ ସାଧନ କରିବାର ଇଚ୍ଛା, ଅଭୀପ୍ସା ନିଜ ହୃଦୟରେ ଏଇ ଜୀବମାନେ ଗ୍ରହଣ କରନ୍ତି, ତାକୁ ବାସ୍ତବ ରୂପ ପ୍ରଦାନ କରିବା ପାଇଁ ହେଲେ ସେମାନଙ୍କୁ ଗୋଟେ ମଣିଷ ଶରୀର ହିଁ ଗ୍ରହଣ କରିବାକୁ ପଡିବ, ଏଇ ପାର୍ଥିବ ଜଗତକୁ ଅବତରଣ କରିବାକୁ ପଡିବ। ତା ବିନା ଏ କଥାଟି ବାସ୍ତବରେ ସମ୍ଭବ ନୁହେଁ, କେବେ ବି ନୁହେଁ। କେତେ ଚମତ୍କାର ଆଲୋଚନା ପ୍ରଭୁଙ୍କର, ବାସ୍ତବରେ ବହୁତ ଖୁସି ଲାଗିଲା। ମୁଁ ନିଜେ ବ୍ୟକ୍ତିଗତ ଭାବେ ଏହାକୁ ଯେତେବେଳେ ପ୍ରଥମେ ସ୍ୱାଧ୍ୟାୟ କରିଥିଲି, ଏମିତି ବି କୁହାଯାଏ, ଆମ ଶାସ୍ତ୍ର ବି ରହିଛି, ସେ ସମ୍ପର୍କରେ ବି ପ୍ରଭୁ ଆଲୋଚନା କରିଛନ୍ତି ଯେ କ୍ରମ ବିବର୍ତ୍ତନ ପାଇଁ, କାଲି ଅପା ବି ସେଇ ପ୍ରଶ୍ନଟି କରୁଥିଲେ ଯେ କ୍ରମ ବିବର୍ତ୍ତନ ପାଇଁ ଯେତେବେଳେ ଶରୀର ନିର୍ଦ୍ଧାରିତ କରାଯାଉଥିଲା ଯେ କୋଉ ଶରୀରଟିକୁ ଗ୍ରହଣ କଲେ ବାସ୍ତବରେ କ୍ରମ ବିବର୍ତ୍ତନଟି ସୁଚାରୁ ରୂପେ ପରିଚାଳିତ ହେଇପାରିବ, ତ ସେ ଜାଗାରେ ଏଇ ପରୀକ୍ଷାଟି ପାଇଁ ସବୁ ପ୍ରକାର ପଶୁପକ୍ଷୀମାନଙ୍କର ଶରୀରକୁ ପରୀକ୍ଷା କରାଯାଇଥିଲା। କିନ୍ତୁ ଯୋଉ ଶରୀରଟି ସିଲେକ୍ଟ ହେଇଥିଲା ବା ଭଗବାନ ଦେବତାମାନଙ୍କର ସାହାଯ୍ୟରେ କ୍ରମ ବିବର୍ତ୍ତନକୁ ସହଜତର ଅବସ୍ଥାକୁ ନେବା ପାଇଁ, କ୍ରମ ବିବର୍ତ୍ତନ ରୂପକ ପ୍ରୋଜେକ୍ଟଟିକୁ ସହଜରେ କରେଇଦେବା ପାଇଁ ଯୋଉ ଶରୀର ସୁଇଟେବୁଲ ବୋଲି ଦେବତାମାନେ ପ୍ରକାଶ କରିଥିଲେ, ତାହା ହେଉଛି ମାନବ ଶରୀର। ବାରମ୍ବାର ଏକ୍ସପେରିମେଣ୍ଟ କରି କରି, ପ୍ରକୃତି ମାତା ଏକ୍ସପେରିମେଣ୍ଟ କରି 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 ଯେତେବେଳେ ମଣିଷ ଶରୀରଟି ଗଠନ କରିବାର ସଫଳ ହେଲା, ପ୍ରଭୁ କହୁଛନ୍ତି ସେତେବେଳେ ଯାଇକି ସେ ସାଟିସ୍ଫାଏ ହେଲା ଯେ ହଉ, ଯାହା ହଉ, ଶେଷରେ ଏମିତି ଏକ ଶରୀର ଗଠନ କରିବାରେ ମୁଁ ସଫଳ ହେଲି, ଯୋଉ ଶରୀରକୁ ଆଧାର କରି କ୍ରମ ବିବର୍ତ୍ତନ ଦ୍ରୁତ ଗତିରେ ଆଗକୁ ଯିବ। ପ୍ରକୃତି ମାତା ସେତେବେଳେ ସାଟିସ୍ଫାଏ ହେଲା। ପ୍ରଭୁ ଏକଥା ନିଜେ ବି ପ୍ରକାଶ କରିଛନ୍ତି। ଆଉ ପ୍ରଭୁ କହୁଛନ୍ତି ଯେ it was when man was made that the gods were satisfied.
They who had rejected the animal forms and cried, "Man indeed is the well and wonderfully made, the higher evolution can now begin." ମାନେ ଯେତେବେଳେ ପ୍ରକୃତି ମାତା ବିଭିନ୍ନ ଶରୀର ତିଆରି କରୁଥିଲା, ମଣିଷ ଶରୀର ତିଆରି କରିବା ପରେ ହିଁ ସାଟିସ୍ଫାଏ ହେଲା, ଦେବତା ମାନେ ସାଟିସ୍ଫାଏ ହେଲେ ଏବଂ ସେମାନେ ନିଜେ ହିଁ ଯୋଉ ଶରୀର ସବୁ ଧାରଣ କରିଥିଲେ, ତାଙ୍କର ନିଜ ପାଇଁ ବି ଭାବିଲେ ଯେ ଆମେ ଯୋଉ ସ୍ଥୂଳ ରୂପକୁ ଆସିବା ପାଇଁ କିଛି କିଛି ଶରୀର ସେମାନେ ଗ୍ରହଣ କରନ୍ତି ସ୍ଥୂଳ କାର୍ଯ୍ୟ କିଛି କରିବା ପାଇଁ। ତ ସିଏ ଦେଖୁଥିଲେ ଯେ ଆମର ନିଜର ସ୍ଥୂଳ କାର୍ଯ୍ୟ କରିବା ପାଇଁ ସୂକ୍ଷ୍ମ ଅବସ୍ଥାରୁ ଯେତେବେଳେ ଆମେ ସ୍ଥୂଳ ଅବସ୍ଥାକୁ ଆସିକି କୌଣସି ପଶୁ ଭଳିଆ ଶରୀରଟି ଗ୍ରହଣ କରୁ, ଯେପରି କାର୍ଯ୍ୟଟି କରିବା ପାଇଁ ଆମେମାନେ ସଫଳ ହଉ, ଯେତେବେଳେ ମଣିଷ ଶରୀରଟି ଆମେ ଗ୍ରହଣ କରୁଛୁ, ସେ କାର୍ଯ୍ୟଟି ଅତି ସହଜରେ ବା ମଣିଷ ପରି ଶରୀରର ଆକୃତି ଗ୍ରହଣ କଲେ ସେ କାର୍ଯ୍ୟଟି ସହଜରେ ହେଇପାରୁଛି। ଆମେ କ୍ରମ ବିବର୍ତ୍ତନର ଧାରାଟିକୁ ବି ଯେତେବେଳେ ଦେଖିବା ଅବତାର, ଦଶ ଅବତାର ପଏଣ୍ଟ ଅଫ ଭ୍ୟୁରୁ, ଦଶ ଅବତାର ପଏଣ୍ଟ ଅଫ ଭ୍ୟୁରୁ ଭଗବାନ ବି ନିଜେ ନିଜର କାର୍ଯ୍ୟଟିକୁ ସୁଚାରୁ ରୂପେ କରିନେବା ପାଇଁ ଯେତେବେଳେ ଅବତାର ଗ୍ରହଣ କରନ୍ତି, ସିଏ ବି ନିଜେ ବିଭିନ୍ନ ପ୍ରକାର ଶରୀର ଗ୍ରହଣ କରିଛନ୍ତି, ବିଭିନ୍ନ ପ୍ରକାର ଶରୀର, ଏବଂ ନିଜର କାର୍ଯ୍ୟଟିକୁ ସୁଚାରୁ ରୂପେ ଯେତେବେଳେ ସେ କରିବା ପାଇଁ ଆରମ୍ଭ କଲେ, କ୍ରମ ବିବର୍ତ୍ତନ ତାକୁ ଯେତେବେଳେ ସ୍ପିଡ ଅପ୍ କରିବା ପାଇଁ ଯୋଉ ଯୋଉ ଅବତାର ଗ୍ରହଣ କରିଛନ୍ତି, ଆପଣ ଦେଖିବେ ସେଇ ଅବତାର ମାନେ ମାନବ ଶରୀରରେ ଅଛନ୍ତି। ସେ ମୀନ ଅବତାର ହୁଅନ୍ତୁ, କଚ୍ଛପ ଅବତାର ହୁଅନ୍ତୁ, ବରାହ ଅବତାର କିମ୍ବା ନୃସିଂହ ଅବତାର, ଏ ଚାରୋଟି ଅବତାରରେ କିଛି କ୍ଷଣ ସେ ଜଗତରେ ସଷ୍ଟେନ କରିପାରିଛନ୍ତି ଏବଂ ଆବଶ୍ୟକ କାର୍ଯ୍ୟ କରିଛନ୍ତି ନିଶ୍ଚିନ୍ତ, ସେ କାର୍ଯ୍ୟଟି ବହୁତ କ୍ଷୁଦ୍ର ସମୟ ପର୍ଯ୍ୟନ୍ତ, ବହୁତ ଛୋଟିଆ କାର୍ଯ୍ୟଟିଏ। କିନ୍ତୁ ଯେତେବେଳେ ସେ ମାନବ ଶରୀର ଗ୍ରହଣ କଲେ, ପୃଥିବୀରେ ଗୋଟେ ମହାନ ମହାନ ଚେତନା ଗୁଡ଼ିକ ପ୍ରତିଷ୍ଠିତ ହେଲା, ପୃଥିବୀରେ ଅହଙ୍କାରକୁ ବିଲୋପ କରିବାର ପ୍ରୟାସ ଆରମ୍ଭ ହେଲା, ପୃଥିବୀରେ ନୀତି ନୈତିକତାକୁ ପ୍ରତିଷ୍ଠିତ କରିବାର ପ୍ରୟାସ ଆରମ୍ଭ ହେଲା, ପୃଥିବୀରେ ଅଧିମାନସ ଚେତନାକୁ ପ୍ରତିଷ୍ଠିତ କରିବାର ପ୍ରୟାସ ଆରମ୍ଭ ହେଲା। ଶେଷରେ ପ୍ରଭୁ ମାନବ ତନୁ ଗ୍ରହଣ କରି ପୃଥିବୀ ପୃଷ୍ଠରେ ସାଧନା କଲେ ଏବଂ ଅତିମାନସ ଶକ୍ତିକୁ ପୃଥିବୀକୁ ଅବତରଣ କରିଲେ। ଯୋଉ ଯୋଉ ମହାନ ମହାନ କାର୍ଯ୍ୟ ମୁଁ ବର୍ତ୍ତମାନ କହିଲି ଅବତାର ହିସାବରେ ପ୍ରଭୁ କଲେ, ଭଗବାନ କଲେ, ସେ ସବୁ କାର୍ଯ୍ୟରେ ସେ ନିଜେ ମଣିଷ ଶରୀର ଗ୍ରହଣ କରି କରିଛନ୍ତି। କୌଣସି ପଶୁମାନଙ୍କର ବା ଅର୍ଦ୍ଧ ପଶୁ ଅର୍ଦ୍ଧ ମାନବ କିମ୍ବା ଗୋଟେ କ୍ଷୁଦ୍ର ମାନବ ରୂପରେ ସେ କାର୍ଯ୍ୟଟିକୁ ସେ କରିବାରେ ସଫଳ ହେଇନଥିଲେ। ବିରାଟ ପ୍ରୋଜେକ୍ଟ ଯେତେବେଳେ ନିଜ ହାତକୁ ସେ ନେଲେ, ତ ସେଇ ପ୍ରୋଜେକ୍ଟକୁ ସୁଇଟେବୁଲ ହେଲା ପରି ସେ ନିଜେ ଶରୀର ଗ୍ରହଣ କଲେ। ସେ ଶରୀରଟି ହେଉଛି ମଣିଷ ଶରୀର। କାରଣ ମଣିଷର କେବଳ ଶରୀର ନୁହଁ, ମଣିଷ ଚେତନା, ମଣିଷ ସମ୍ଭାବନା ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର। ଏବଂ ଏଇ ହିସାବରେ ଆମେ ସବୁବେଳେ ସଚେତନ ରହିବା। ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ଭଗବାନଙ୍କର ଦୃଷ୍ଟିକୋଣରୁ ଏତେ ସ୍ୱତନ୍ତ୍ର ଅବସ୍ଥାରେ ମୁଁ ଅଛି, ଏକ ସ୍ୱତନ୍ତ୍ର ସମ୍ଭାବନାଟି ମୁଁ ପ୍ରାପ୍ତ କରିଛି, ତ ଏ ମହାନ ସମ୍ଭାବନା ରୂପକ ଜୀବନଟିକୁ ମୁଁ ଖାମଖିଆଲି କିପରି ନେଇପାରିବି? ଏଇ ଯୋଉ ସମ୍ଭାବନାକୁ ବାସ୍ତବ ରୂପ ପ୍ରଦାନ କରିବାର ଯଥାସମ୍ଭବ ନିଷ୍ଠାପର ପ୍ରୟାସ ମୋତେ କରିବାକୁ ହିଁ ପଡ଼ିବ। ଆମେ ଯଦି ଖାମଖିଆଲି କରିଦେଲୁ, ଆମେ ଯଦି ଏ ମହାନ ସମ୍ଭାବନାଟିକୁ ହାତଛଡ଼ା କରିଦେଲୁ, ତ ଏହାଠାରୁ ଅଧିକା ଦୁର୍ଭାଗ୍ୟ କେବେ ବି ନ ହୋଇପାରେ। ଆମେ ସେଥିପ୍ରତି ସଚେତନ ହେବା। ବାସ୍ତବରେ ମୁଁ ଭାବୁଛି ଆମମାନଙ୍କୁ ସେଇ ସଚେତନତା ପ୍ରତି ଟିକେ ଆମର ସିରିୟସନେସ୍ ଆସୁ, ଆମମାନଙ୍କର ଆମେମାନେ ବାସ୍ତବରେ ଅଧିକା ଭଲ ଭାବରେ ଆମମାନଙ୍କର ମାନବ ସମ୍ଭାବନା ପ୍ରତି, ମାନବ ଜୀବନର ସୌଭାଗ୍ୟ ପ୍ରତି ଆମେମାନେ ସଚେତନ ହେଇପାରୁ। ସେଇ ଉଦ୍ଦେଶ୍ୟରେ ହିଁ ମା ଏଇ ବାଣୀଟି ଆମମାନଙ୍କୁ ପ୍ରଦାନ କଲେ ଏବଂ ତାକୁ ଆହୁରି ଭଲ ଭାବରେ ବୁଝିବା ପାଇଁ, ଆହୁରି ଗଭୀର ଭାବରେ ବୁଝିବା ପାଇଁ ମୁଁ ପ୍ରଭୁଙ୍କର ଏ ସୁନ୍ଦର ଆର୍ଟିକଲଟି ପାଠ କଲି ଆପଣମାନଙ୍କର ସାମ୍ନାରେ। ପ୍ରଭୁଙ୍କର ଏଇ ଆର୍ଟିକଲଟି, ଏ ଆର୍ଟିକଲର ନାଁ ହେଉଛି ମ୍ୟାନ୍ ଏବଂ ପ୍ରଭୁଙ୍କର ଏଇ ଆର୍ଟିକଲଟି ଏସେଜ ଡିଭାଇନ୍ ଆଣ୍ଡ ହ୍ୟୁମାନ୍ ପୁସ୍ତକରେ ରହିଛି। ଆପଣମାନେ ଯୋଉ ଅପା ଭାଇମାନେ ଚାହିଁବେ ତାକୁ ନିଜେ ଟିକେ ସ୍ୱାଧ୍ୟାୟ କରିବା ପାଇଁ ପୂର୍ଣ୍ଣ ଆର୍ଟିକଲଟିକୁ ଆପଣମାନେ ନିଶ୍ଚିତ ଭାବରେ ପାଠ କରନ୍ତୁ। ଏଇ ଆର୍ଟିକଲଟି ପେଜ ନମ୍ବର 7ରେ ରହିଛି। ଆର୍ଟିକଲ ନାଁ ହେଉଛି Man, Complete Works of Sri Aurobindo, volume 12, page number 7, Essays Divine and Human ପୁସ୍ତକ। ଏ ଆର୍ଟିକଲରେ ପ୍ରଭୁ କହିଛନ୍ତି, ମୁଁ ଏ ଆର୍ଟିକଲର କିଛି କିଛି ଗୁରୁତ୍ୱପୂର୍ଣ୍ଣ ଅଂଶ ଗୁଡ଼ିକ ହିଁ ପାଠ କଲି। ଏମିତି କୁହାଯାଇପାରେ ଅଲମୋଷ୍ଟ ମୁଁ ଆର୍ଟିକଲଟିକୁ ପଢିଛି, ପାଖାପାଖି ଗୋଟିଏ ପେଜର ଆର୍ଟିକଲ ମୁଁ ସମ୍ପୂର୍ଣ୍ଣ ପାଠ କରିଦେଇଛି ବୋଲି ମୁଁ ଭାବୁଛି। ମଝିରେ ମଝିରେ କିଛି କିଛି ଶବ୍ଦ ଆବଶ୍ୟକ ମନେ ନ କରି କେବଳ ଓମିଟ୍ କରିଛି। ଆପଣମାନେ ସମ୍ପୂର୍ଣ୍ଣ ଆର୍ଟିକଲଟିକୁ ପଢନ୍ତୁ, ବହୁତ ଖୁସି ଲାଗିବ ଏବଂ ଆମେ ଆମମାନଙ୍କର ସ୍ୱତନ୍ତ୍ରତା ସମ୍ପର୍କରେ ସଚେତନ ହେଇପାରିବା। ମୁଁ ଆଜି ମୋର ଆଲୋଚନାକୁ ଏଇଠି ରଖୁଛି। ଆମେ ଆସନ୍ତାକାଲି ସବୁ ଅପା ଭାଇ ଯେତେବେଳେ, ନାଇଁ ସୋମବାର ଦିନ ଯେତେବେଳେ ସବୁ ଅପା ଭାଇ ଜଏନ୍ କରିବେ, ଆମେ ସମ୍ପୂର୍ଣ୍ଣ ଭାବରେ ନୂତନ ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା। ଆଜି ଯେହେତୁ ଶନିବାର କ୍ଲାସ ରହେ ନାହିଁ, ହଠାତ୍ ଆମେମାନେ କ୍ଲାସ ରଖିଲେ କିଛି ଅପା ଭାଇମାନେ ଆଜି ଜଏନ୍ କରିପାରିନାହାନ୍ତି, ବୋଧହୁଏ ଠିକ ସେ ସେମାନେ ମେସେଜକୁ ଆକ୍ସେସ୍ କରିପାରିନାହାନ୍ତି। ଯାହା ହଉ, ଆମେ ଆସନ୍ତାକାଲି ନୂଆ ବିଷୟକୁ ପ୍ରବେଶ କରିବା। ମୋର ଆଲୋଚନାଟିକୁ ମୁଁ ଆଜି ମୋ ତରଫରୁ ଏଠି ରଖୁଛି। ଆଜିର ଆଲୋଚନାକୁ ଆଧାର କରି ଅପା ଭାଇମାନଙ୍କର ଯଦି ଜିଜ୍ଞାସା ରହିଛି, କିଛି ପ୍ରଶ୍ନ ରହିଛି, ମୁଁ ଅନୁରୋଧ କରିବି ସେ ପ୍ରଶ୍ନକୁ ରଖନ୍ତୁ। ଆମେ ସେ ପ୍ରଶ୍ନକୁ ଆଧାର କରି ବାକି ସମୟ ତକ ଆଲୋଚନାକୁ ଆଗକୁ ବଢ଼େଇବା।
ଭାଇ, ଆମେ ଶୁଣୁଛେ ବି ଆପଣ ଭଗବାନ ଈଶ୍ୱରଙ୍କ ବିଷୟରେ ଆଉ ନର ନାରାୟଣଙ୍କ ବିଷୟରେ ଏଇ ଆର୍ଟିକଲଟା ପଢିଲେ। ସେମିତି ଆମେ ଅନେକ ମାନେ ମାନବ ରୂପ କିନ୍ତୁ ଅନେକ ପ୍ରକାର ଅଛନ୍ତି ମାନବ, ଯେମିତିକା ଯକ୍ଷ, ଗନ୍ଧର୍ବ, ପରୀଲୋକ, ଏମିତି ସବୁ ବିଭିନ୍ନ ପ୍ରକାର ଟାଇପର ମାନବ ଅଛନ୍ତି। ସେଟା ଆମ ଭିତରେ ହିଁ ଏକ୍ଜିଷ୍ଟ ବି କରନ୍ତି। ସେଇଟା ମାନେ ଗୋଟିଏ ଅଛି ଉତ୍ତରାଖଣ୍ଡ ହଁ ଉତ୍ତରାଖଣ୍ଡରେ ହିଁ ଗୋଟେ ଥେଟ ପର୍ବତ ଅଛି, ସେଇଠି ଅପ୍ସରା ମାନେ ରହନ୍ତି ବୋଲି ଅଛି। ଏବେ ବି ଆସୁଛି ତାର ଇଏ, ସେମାନେ ଅପ୍ସରା ମାନଙ୍କର ଅବସ୍ଥିତି ରହିଛି। ସେମାନେ ଏମିତି ସେଇ ଏରିଆକୁ କୋଉ ସମୟରେ ସେଇ ଏକାକି ଯାଆନ୍ତିନି, ଏକା ଯାଇକି ବଂଶୀ ବଜାନ୍ତିନି, ଏମିତି ସେମାନଙ୍କର ଥାଏ। ଏମିତି ଅନେକ ଉପସ୍ଥିତି ମାନେ ଦୈବିକ ଉପସ୍ଥିତି ଯୋଉଟା କି ଡେମିଗଡ ଆମେ କହୁଛେ, ସେଗୁଡାକ ସବୁ ଉପସ୍ଥିତି ଅନେକ ଅନୁଭବ କରନ୍ତି, ଯୋଉଟା କି ହିମାଳୟ ଅଞ୍ଚଳରେ ହିଁ ଅଧିକ ହେଇଥାଏ, ହିମାଳୟ ପର୍ବତ ମାଳାରେ। ଏଗୁଡାକ ଉପରେ ମହାପ୍ରଭୁ କଣ କହିଛନ୍ତି? ଆମେ ଯେମିତି ଏବେ ନିଧିବନ ବି ଆମେ ଜାଣିଥିବା ମଥୁରା ଯୋଉ ବୃନ୍ଦାବନର, ସେ ଯୋଉ ନିଧିବନରେ ବି ଯୋଉ ପ୍ରକାର ଅଲୌକିକ କ୍ରିୟା ହୁଏ ସବୁ, ମାନେ ସେଇ ନିଧିବନକୁ ଛାଡିକି ସନ୍ଧ୍ୟା 8ଟା ସୁଦ୍ଧା ପଶୁ ପକ୍ଷୀ ଜୀବ କୀଟ ବି ଛାଡିକି ପଳେଇ ଆସନ୍ତି ସେ ନିଧିବନରେ। ମାନେ କୃଷ୍ଣ ଆଉ ରାଧାଙ୍କର ଆଉ ସଖୀ ମାନଙ୍କର ଲୀଳା ହୁଏ, ସେଟାକୁ କେହି ଦେଖିବା ବାରଣ। ସେଥିପାଇଁ ସେମାନେ ବି ପଶୁମାନେ ବି କିଏ ବତେଇଲା ଭଳି ପଶୁ ପକ୍ଷୀ ସବୁ ସେ ନିଧିବନ ଛାଡି ଯାଆନ୍ତି। ତାର ଭିଡିଓ ବି ଅଛି, ନ୍ୟୁଜରେ ବି ଥାଉଛି ଏସବୁ ଘଟଣା ଗୁଡିକ। ଏଗୁଡାକ କେମିତି ମାନେ ଆ ଉପରେ ମା କଣ କହିଛନ୍ତି? ଏମିତି ଅନେକ ଆଧ୍ୟାତ୍ମିକ ମାନେ ଇଏରେ ହିମାଳୟ ପର୍ବତରେ ଏମିତି ମହାବତାର ଯୋଗୀ ଅଛନ୍ତି, ଯୋଉ ଯିଏକି ହଜାର ହଜାର ବର୍ଷ ବଞ୍ଚିଛନ୍ତି, ତାଙ୍କରି ଦର୍ଶନ କିଏ କିଏ ବି ଲାଭ କରନ୍ତି, କିଏ ଭେଟନ୍ତି। ଏମିତି ଅନେକ ମିଷ୍ଟ୍ରିୟସ ୱାର୍ଲଡ ଆମ ଭାରତରେ ହିଁ ରହିଛି। ଆ ଉପରେ ଆପଣ କିଛି କୁହନ୍ତୁ।
ଆଜ୍ଞା, ହଁ, ବାସ୍ତବରେ ୟୁନିଭର୍ସିଟି ହଉଛି ବହୁତ ଅଦ୍ଭୁତ, ବହୁତ ସ୍ୱତନ୍ତ୍ର। ଆମେମାନେ, ଆପଣ ତ ବହୁତ ଚମତ୍କାର ତଥ୍ୟ ଗୁଡ଼ିକ କହିଲେ। ଆମେ ସାଇଣ୍ଟିଫିକାଲି ଦେଖିବା, ଏପର୍ଯ୍ୟନ୍ତ ଆମେ ବୈଜ୍ଞାନିକ ମାନେ ଯେତିକି ଜୀବଜନ୍ତୁ ମାନଙ୍କୁ ଚିହ୍ନିଛନ୍ତି, ଯେତିକି ବୃକ୍ଷ, ପଶୁପକ୍ଷୀ, କୀଟପତଙ୍ଗ ମାନଙ୍କୁ, ସରୀସୃପ ମାନଙ୍କୁ ବୈଜ୍ଞାନିକ ମାନେ ଆବିଷ୍କାର କରିଛନ୍ତି, ଜାଣିଛନ୍ତି, ସେମାନଙ୍କ ବିଷୟରେ ଗବେଷଣା ହେଇଛି, ସେମାନଙ୍କ ବିଷୟରେ ସେମାନେ ଅନେକ ଷ୍ଟଡି କରିଛନ୍ତି ତାଙ୍କର ଜୀବନ ଉପରେ। ବାସ୍ତବରେ ସେଇ ବୈଜ୍ଞାନିକ ମାନେ ହିଁ କହନ୍ତି ଯେ ପୃଥିବୀରେ ଯେତିକି ଜୀବ ଅଛନ୍ତି ଏପର୍ଯ୍ୟନ୍ତ 10% ବି ଆବିଷ୍କୃତ ହେଇନାହାନ୍ତି, ସେମାନଙ୍କ ସମ୍ପର୍କରେ ପୂର୍ଣ୍ଣ ଜ୍ଞାନ ନାହିଁ। ଏପରିକି ଯୋଉ 10%କୁ ବି ସେମାନେ ଜାଣିଛନ୍ତି ଏତେ ହଜାର ହଜାର ବର୍ଷର ଗବେଷଣା ପରେ, ସେ ଜୀବମାନଙ୍କର ଆଚରଣ, ଜୀବମାନଙ୍କର ଶାରୀରିକ ଗଠନ ଏବଂ ସେମାନଙ୍କର ଶାରୀରିକ କ୍ରିୟା ସମ୍ପର୍କରେ ଏପର୍ଯ୍ୟନ୍ତ ବି ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ଭାବରେ ସଚେତନ ହେଇପାରିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଆହରଣ କରିପାରିନାହାନ୍ତି। ଆମେ ଆମର ମଣିଷ ଶରୀର କଥା ବି କହିବା। ମଣିଷ ଶରୀର, ଜଣେ ବୈଜ୍ଞାନିକ ତାଙ୍କର ଗୋଟେ ଆର୍ଟିକଲ, ମୁଁ ଭୁଲି ଯାଉଛି କାହାର ଆର୍ଟିକଲ, ବହୁତ ଚମତ୍କାର ଆର୍ଟିକଲ। ସେ ଲେଖୁଛନ୍ତି ଯେ ମଣିଷ ଶରୀର ଏତେ ଅଦ୍ଭୁତ ଏବଂ ଭଗବାନ ଏତେ ଅଦ୍ଭୁତ ଭାବରେ ତାକୁ ତିଆରି କରିଛନ୍ତି, ସେ କେତେ ହିସାବରେ ଯେ ବୈଜ୍ଞାନିକ ମାନଙ୍କୁ ଇଲ୍ୟୁଜନରେ ପକଉଛି, ଭ୍ରମରେ ପକଉଛି, ବୈଜ୍ଞାନିକ ମାନେ ବି ତାକୁ ଦେଖି ଆଶ୍ଚର୍ଯ୍ୟ ହଉଛନ୍ତି। ମଣିଷ ଶରୀର ବେଳେ ବେଳେ ଏମିତି ବିହେଭ କରିବ, ତାର ବିହେଭିୟରକୁ ଅନେଇକି ବୈଜ୍ଞାନିକ ମାନେ କିଛି ଗବେଷଣା କରିବେ, କିଛି ମାନେ ଔଷଧ ବାହାର କରିଦେବେ, କଣ କିଛି ଉପାୟ କରିଦେବେ, ହଠାତ୍ ସେଇ ଔଷଧ ବାହାରିଲା ପରେ ମଣିଷ ଶରୀରର ବିହେଭିୟର ଚେଞ୍ଜ ହେଇଯିବ। ମାନେ ସେମାନେ ବି ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଆମେ ଯାହା ଭାବୁଛୁ ଷ୍ଟଡି କଲାବେଳେ ଶରୀରକୁ, ବାସ୍ତବରେ ସେଇଟା ନୁହଁ, କଣଟା କଣ ଅଛି ଆମେ ବି ଠିକ ସେ ବୁଝିପାରିନୁ ଏପର୍ଯ୍ୟନ୍ତ ବୋଲି ସେମାନେ କହୁଛନ୍ତି। ଆମର ସ୍ଥୂଳ ଜଗତ କେବଳ ନାହିଁ, ସ୍ଥୂଳ ଜଗତ ବି ରହିଛି, ସୂକ୍ଷ୍ମ ଜଗତ ବି ରହିଛି, ସୂକ୍ଷ୍ମାତି ସୂକ୍ଷ୍ମ ଜଗତ ବି ରହିଛି। ଏ ସବୁକୁ ନେଇକି ଏଇ ଜଗତ ତିଆରି। କିନ୍ତୁ ଆମେମାନେ ଆମର ସୀମିତତା ଦୃଷ୍ଟିକୋଣ ଭାବିଦଉ ଯେ ଆମ ଆଖିରେ ଯାହା ଦେଖାଯାଉଛି ବୋଧହୁଏ ତାକୁ ନେଇକି ଏଇ ସମ୍ପୂର୍ଣ୍ଣ ଜଗତଟି ତିଆରି। ଯଦି ଆଖିରେ ଦେଖି ହେଲା ଭଳିଆ ଏତିକି ଜୀବ ଅଛନ୍ତି, ଯାହା ମଧ୍ୟରୁ ଆମେ ମାତ୍ର 10%କୁ ଏପର୍ଯ୍ୟନ୍ତ ଚିହ୍ନିଛୁ, ଟେକ୍ନୋଲୋଜି ଏତେ ଡେଭଲପ କଲା ପରେ ବି, ଆଉ 90% ବି ଉହ୍ୟ ହେଇକି ରହିଯାଇଛନ୍ତି। ସମୁଦ୍ର ଭିତରେ, ସମୁଦ୍ର ଗଭୀରତା ଭିତରେ କଣ ନାହିଁ କଣ ଅଦ୍ଭୁତ ସବୁ ଜୀବ ଅଛନ୍ତି, ବୈଜ୍ଞାନିକ ମାନେ ତାକୁ ଅନ୍ଦାଜ ଲଗେଇ ପାରୁଛନ୍ତି ଯେ କେତେ ପ୍ରକାର, ଆମେ କଳ୍ପନା ବି କରିପାରିବାନି। ଯେ ସ୍ଥୂଳ ଜଗତରେ ଥିବା ଏଇ ଜୀବଜନ୍ତୁ ମାନେ ଏପର୍ଯ୍ୟନ୍ତ ଆବିଷ୍କୃତ ହେଇନାହାନ୍ତି, ଆଉ ସୂକ୍ଷ୍ମ ଜଗତରେ ଥିବା ଜୀବ ଏବଂ ସୂକ୍ଷ୍ମାତି ସୂକ୍ଷ୍ମ ଜଗତରେ ଥିବା ଜୀବଜନ୍ତୁ ମାନଙ୍କ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ କେମିତି ଜାଣି ଯାଇପାରିବା, ଆମେ କଳ୍ପନା ବି କରିପାରିବାନି। ଆପଣ ଯୋଉ କଥାଟି କହିଲେ, ଭାରତୀୟ ସଂସ୍କୃତିରେ ଟିକେ ରିଚନେସ୍ ରହିଛି, ସେଇ ଦୃଷ୍ଟିରୁ ଭାରତୀୟମାନେ ମନରେ କମ ହୃଦୟରେ ବେଶୀ ବସବାସ କରନ୍ତି, ସେଥିପାଇଁ ତାଙ୍କ ଭିତରେ ଏସବୁ ବିଷୟବସ୍ତୁକୁ ନେଇକି ଡାଉଟ ନଥାଏ। ଏଇସବୁ ଜିନିଷକୁ ସେମାନେ ଏକ୍ସପିରିଏନ୍ସ କରିଛନ୍ତି ଏବଂ ସେମାନେ ଏହା ସହିତ ଜୀବନ ବଞ୍ଚିଛନ୍ତି। ହୃଦୟ ମାଧ୍ୟମରେ ମନ ଅପେକ୍ଷା ଅଧିକା ଏଇ ସୂକ୍ଷ୍ମ ଜଗତର ସ୍ପର୍ଶ ମିଳିପାରେ। ସେଥିପାଇଁ ଏସବୁ ଷ୍ଟୋରି ଗୁଡ଼ିକ ଭାରତରେ ଆମକୁ ଶୁଣିବାକୁ ମିଳେ, ଆମେମାନେ ବିଶ୍ୱାସ ବି କରୁ। ୱେଷ୍ଟର୍ଣ୍ଣ ୱାର୍ଲଡ ତାକୁ ବିଶ୍ୱାସ କରେନି। ସାଇଣ୍ଟିଫିକାଲି ଯାହା ପ୍ରୁଭ୍ ହେଇପାରିବ ନାହିଁ ସେଗୁଡ଼ିକ ସବୁ ଅନ୍ଧବିଶ୍ୱାସ, ସେସବୁ ଲୋକ କାହାଣୀ ଏବଂ ସେସବୁ ଭୁଲ କଥା ବୋଲି ସେମାନେ କହିଦିଅନ୍ତି। କିନ୍ତୁ ବାସ୍ତବରେ ମା ଏ ସମ୍ପର୍କରେ କହିଛନ୍ତି ସେସବୁ ଜିନିଷ ରହିଛି। ଏପରିକି ମା ବି ଏପରି କହିଛନ୍ତି ଯେ ଯୋଉ ଅନ୍ୟ ଗ୍ରହରୁ ଏଲିଏନ୍ସ ମାନେ ଆସନ୍ତି ବୋଲି ବୈଜ୍ଞାନିକ ମାନେ ଏବେ ଗବେଷଣା କରୁଛନ୍ତି, ବିଶେଷ କରି ଆମେରିକାରେ ସ୍ୱତନ୍ତ୍ର ଭାବରେ ଏହା ଉପରେ ଗବେଷଣା ରହୁଛି। ଯୋଉ ଫ୍ଲାଇଂ ସସର୍ସ ବା ସେ ଯୋଉ ଉଡ଼ନ୍ତା ଥାଳିଆ ସବୁ ଦେଖିବାକୁ ମିଳେ, କେବଳ ଥାଳିଆ ନୁହଁ, ସିଲିଣ୍ଡରିକାଲ ସେପ୍ର ବି କିଛି ଯାନ କିଛି ବୈଜ୍ଞାନିକ ମାନେ ଦେଖିଥିବାର କ୍ଲେମ କରିଛନ୍ତି। ଆଉ ଜଣେ ବୈଜ୍ଞାନିକଙ୍କର ତ ଏମିତି ଡକୁମେଣ୍ଟେସନ ରହିଛି ଯେ ସେଇ ସତ୍ତାମାନଙ୍କ ସହିତ ସେ କଥୋପକଥନ କରିଛନ୍ତି, ତାଙ୍କର ଫଟୋଗ୍ରାଫି ବି କରିଛନ୍ତି ଏବଂ ତାଙ୍କ ଯାନକୁ ସ୍ପର୍ଶ କରିଛନ୍ତି, ତା ଉପରେ ଗବେଷଣା ବି କରିଛନ୍ତି, ବୈଜ୍ଞାନିକ କ୍ଲେମ କରନ୍ତି। ଏସବୁ ସମ୍ପର୍କରେ ମାଙ୍କୁ ପଚରା ଯାଇଥିଲା, ମା ଏସବୁ କଥା ଗୁଡ଼ିକ ବାସ୍ତବ ବୋଲି କହିଛନ୍ତି ଯେ ହଁ, ସେ ଠିକ, ଏଲିଏନ୍ସ ମାନେ ଅଛନ୍ତି, ଅନ୍ୟ ଗ୍ରହର ଜୀବଜନ୍ତୁ ମାନେ ଅଛନ୍ତି, ସେମାନେ ପୃଥିବୀକୁ ବି ବିଭିନ୍ନ କାରଣରୁ ଆସନ୍ତି ଏବଂ ତାଙ୍କର ଗୋଟିଏ ପଜିଟିଭ କାରଣ ଦେଖିବା ପାଇଁ ସେ ଆସନ୍ତି ପୃଥିବୀରେ ମଣିଷମାନଙ୍କ ଉପରେ ମଣିଷମାନଙ୍କର ବ୍ୟବହାର, ତାଙ୍କର ଚାଲିଚଳନ, ତାଙ୍କର ସମ୍ଭାବନାକୁ ଦେଖିକି ସେମାନେ ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ଏମିତି ଗୋଟେ ଜୀବ ଜଗତରେ ରହିଛି ଯେ ନିଜକୁ ଅତିକ୍ରମ କରିବାର ସମ୍ଭାବନା ରଖିଛି, ତାକୁ ଦେଖିବା ପାଇଁ ସେମାନେ ପୃଥିବୀକୁ ଆସନ୍ତି ବୋଲି ମା କହିଛନ୍ତି। ଏବଂ ଆଉ ଗୋଟିଏ କାରଣରେ ସେମାନେ ବାରମ୍ବାର ପୃଥିବୀକୁ ଆସୁଥିଲେ, ଗୋଟାଏ କାରଣରୁ ମା କହିଲେ after explosion of atomic bomb। କାରଣ ଆଟମିକ ବମ୍ ଗୋଟେ ଭାରି ଖରାପ ସୃଷ୍ଟି ଥିଲା, ଯାହାର ଏକ୍ସପ୍ଲୋଜନ କେବଳ ପୃଥିବୀରେ ନୁହଁ, ସମଗ୍ର ଗ୍ରହ ନକ୍ଷତ୍ରରେ ପରିବେଶରେ ଅନେକ ପରିବର୍ତ୍ତନ ଆଣିଲା ଏବଂ ଗୋଟେ ମାନେ ଭୁଲ ବା ଗୋଟେ ବହୁତ କ୍ଷତିକାରକ ସ୍ପନ୍ଦନକୁ ସେମାନେ ଅନୁଭବ କଲେ। ତ କୋଉ ଜାଗାରେ ହଉଛି? ପୃଥିବୀରେ ହଉଛି। କଣ ସେଇ ଘଟଣାଟି, ତାରି ଉପରେ ବି ସେମାନଙ୍କର ଦୃଷ୍ଟି ନିକ୍ଷେପ କରିବା ଆବଶ୍ୟକ ମନେ କଲେ ଏବଂ ଗବେଷଣା କରିବା ଆବଶ୍ୟକ ମନେ କଲେ ବୋଲି ବାରମ୍ବାର ସେ ପୃଥିବୀକୁ ତାଙ୍କର ଉଡ଼ନ୍ତା ଯାନ ନେଇକି ଆସିଲେ। ଏବଂ ତାଙ୍କର ଟେକ୍ନୋଲୋଜି ସମ୍ପର୍କରେ ମା କହିଛନ୍ତି ପୁରା ଅଦ୍ଭୁତ, ଆମ ବିଜ୍ଞାନ ଏପର୍ଯ୍ୟନ୍ତ ବି ପହଞ୍ଚି ନାହିଁ, ତାଙ୍କର ଟେକ୍ନୋଲୋଜି ଏତେ ଅଦ୍ଭୁତ। ତାଙ୍କର ଯୋଉ ଯାନଟି ରହିଛି ପୁରା ହାଇ ଫ୍ରିକ୍ୱେନ୍ସିର ଇଲେକ୍ଟ୍ରିସିଟି ସେଠି ବ୍ୟବହାର ହୁଏ, ସୋଲାର ଏନର୍ଜି ବ୍ୟବହାର କରିବା ସେମାନେ ଶିଖିଛନ୍ତି।
ସେମାନଙ୍କ ଟେକ୍ନୋଲୋଜି ଏତେ ଡେଭଲପ, ସେମାନେ ତାଙ୍କର ଯୋଉ ଉଡ଼ନ୍ତା ଯାନଟିକୁ ଡିସାପିୟର କରେଇଦେବେ, ତାକୁ ଅଦୃଶ୍ୟ କରେଇଦେବେ ଏବଂ ତାର ସେ ଯାନର ଆବଶ୍ୟକ ଅନୁସାରେ ସେପ୍ ବି ଚେଞ୍ଜ କରିଦେବେ। ଯେମିତି ଆଜି ପର୍ଯ୍ୟନ୍ତ ଯୋଉ ଏରୋଡାଇନାମିକ ସେପ୍ରେ ପୃଥିବୀରେ ମଣିଷମାନେ ଯାନ ବ୍ୟବହାର କରିଛନ୍ତି, ଯୋଉ ବାୟୁଯାନ ଗୁଡ଼ିକ ସବୁ ଯାକ ଏରୋଡାଇନାମିକ ସେପ୍, ପକ୍ଷୀ ଭଳିଆ, ଯେମିତି ସହଜରେ ମାନେ ବାୟୁକୁ ଘର୍ଷଣକୁ ଅତିକ୍ରମ କରି ସହଜରେ ଯାଇପାରିବ। କିନ୍ତୁ ସେମାନଙ୍କ ଟେକ୍ନୋଲୋଜି ଏତେ ହାଇ, ତାଙ୍କର ଟେକ୍ନୋଲୋଜିରେ ବାୟୁର ପ୍ରଭାବକୁ ସେମାନେ ଶୂନ୍ୟ କରିଦିଅନ୍ତି। ସେମାନଙ୍କର ସିଲିଣ୍ଡ୍ରିକାଲ ସେପ୍ର ବି ଯାନ ରହିଛି ଏବଂ ତାହା ମଣିଷ ତିଆରି କରୁଥିବା ଯାନଠାରୁ ଶହ ଶହ ଗୁଣ ଅଧିକା ବେଗରେ ଯାଇପାରେ। ତାଙ୍କ ଟେକ୍ନୋଲୋଜି ଏତେ ହାଇ ଲେଭେଲର। ଆମେ ଏଇ ସବୁ ଟର୍ମ ଗୁଡ଼ିକ ବହୁତ ମାନେ ଯୋଉମାନେ ଫିଜିକ୍ସ କୁ ଗଭୀର ଭାବରେ ଅଧ୍ୟୟନ କରିଛନ୍ତି, ତାଙ୍କୁ ଏସବୁ ସେ ଷ୍ଟଡି ଗୁଡ଼ିକ ଟିକେ ବେଶୀ କ୍ଲାରିଟି ଦବ। ମୁଁ କେବଳ ଯେତିକି ଆମ ସ୍ତରରେ ବୁଝିହବ ସେ କଥା ଗୁଡ଼ିକ କହିଲି, ମା କହିଛନ୍ତି ଏ ସମ୍ପର୍କରେ। ଆଉ ବାକି ବିଭିନ୍ନ ସୂକ୍ଷ୍ମ ସତ୍ତା ମାନେ ବୃକ୍ଷ ପଶ୍ଚାତରେ, ପଶୁପକ୍ଷୀ ମାନଙ୍କର ପଶ୍ଚାତରେ, ଆଉ ଯୋଉ କଥା ଆପଣ କହିଲେ, ସେସବୁ ଭାରତରେ ଏଇ କଥା ଗୁଡ଼ିକ ମିଥ୍ୟା ନୁହେଁ, ଏସବୁ ଗୁଡାକ ସବୁ ସତ। ସୂକ୍ଷ୍ମ ପରି ଆରମ୍ଭ କରି ଅପ୍ସରା ମାନଙ୍କର କଥା, ଦେବତା ମାନଙ୍କର କଥା, ଡେମିଗଡ, ଏ ଯୋଉ କ୍ଷୁଦ୍ର ଦେବାଦେବୀ ମାନଙ୍କର କଥା, ସୂକ୍ଷ୍ମ ସତ୍ତା ମାନଙ୍କର କଥା, ଇଏ ଯାହା ଯାହା ଭାରତୀୟ କାହାଣୀ ଅଛି ତାର ସବୁ ପଶ୍ଚାତରେ ଗୋଟେ ସତ୍ୟତା ରହିଛି। କିନ୍ତୁ ଗୋଟିଏ କଥା ଆମେ ସଚେତନ ଥିବା, ବେଳେ ବେଳେ ମଣିଷ ମନ ନା, ମଣିଷ ମାନେ ଯାହା ସତ୍ୟ ତାକୁ ଟିକେ ଏକ୍ଜାରେଟେଡ କରେଇ ଦିଅନ୍ତି। ବେଳେ ବେଳେ ଭାରତୀୟ କାହାଣୀ ମାନଙ୍କରେ ମୁଁ ବେଳେ ବେଳେ ଦେଖେ କିଛି ଏକ୍ଜାରେସନ ଅଛି, କିନ୍ତୁ ତା ସମ୍ପୂର୍ଣ୍ଣ ମିଥ୍ୟା ନୁହଁ। ଏକ୍ଜାରେସନ କଣ ଯେ ହଠାତ୍ ଏମିତି ହେଇଗଲା, ସେମିତି ଘଟିଗଲା, ଏମିତି ମୁଁ ଦେଖିଲି, ସେ ଯୋଉ କଥା ଗୁରା ବ୍ୟାଖ୍ୟା ହେଇକି ଅଛି ସେଥିରେ କିଛି ଏକ୍ଜାରେସନ ଅଛି, କିଛି ବଢେଇ ଚଢେଇ କଥା କହିଦିଆ ହେଇଥାଏ, କିନ୍ତୁ ତା ସମ୍ପୂର୍ଣ୍ଣ ଭୁଲ ନୁହଁ। ଏସବୁ ଜିନିଷ ଅଛି ପ୍ରକୃତରେ। ଏବଂ ଅନେକ ସତ୍ତାମାନେ ଅଛନ୍ତି ଯୋଉମାନେ ସାହାଯ୍ୟ କରନ୍ତି, ଯୋଉମାନେ ମଣିଷମାନଙ୍କୁ ହେଲ୍ପ କରନ୍ତି ତାଙ୍କର ବନ୍ଧୁ ପରି। କିଛି ସତ୍ତା ମାନେ ବିପରୀତ ପ୍ରକୃତିରେ ବି ଅଛନ୍ତି ଯୋଉମାନେ ମଣିଷକୁ ଅସୁବିଧାରେ ପକାନ୍ତି। ମାନେ କିଛି ସତ୍ତା ଅଛନ୍ତି ଯୋଉମାନେ ଆମକୁ ହଇରାଣ କରିବାରେ ଆନନ୍ଦ ପାଆନ୍ତି। ମା ସେ ସମ୍ପର୍କରେ ସବୁ କହିଛନ୍ତି। ଗୋଟେ ଗୋଟେ ଦିନ ଆମର ଗାଡି ଚାବିଟି ମିଳୁନଥିବ, ଚଷମାଟି ମିଳୁନଥିବ, କଲମଟାଏ ମିଳୁନଥିବ, ଆମେ ପୁରା ସେ ଗୋଟିଏ ସାମାନ୍ୟ ଛୋଟିଆ ଜିନିଷଟିଏ ପାଇଁ ଘରଟାକୁ ପୁରା ଏକର ସେକର କରିସାରିଥିବା, ସହଜରେ ମିଳୁନଥିବ। ହଠାତ୍ ଆଶ୍ଚର୍ଯ୍ୟ ଲାଗିବ ଯେ ଆମର ଆଖି ଆଗରେ ଥୁଆ ହେଇଛି, ଟେବୁଲ ଉପରେ ଥୁଆ ହେଇଥିଲା, କିନ୍ତୁ ଆମେ ପାଉନଥିଲେ। ଆମକୁ ଲାଗେ ବୋଧ ହୁଏ ଅନ୍ୟ ମନସ୍କତାର କାରଣରୁ ମୋ ଆଖିଟା ସେଠି ପଡୁନଥିଲା, କିନ୍ତୁ ମା କହିଛନ୍ତି ସେଇଟା ନୁହଁ, କିଛି ସୂକ୍ଷ୍ମ ସତ୍ତା ଅଛନ୍ତି, ତାକୁ ଲୁଚେଇକି ଆପଣମାନଙ୍କ ସହିତ ଖେଳିବାରେ ସେ ମଜା ପାଆନ୍ତି। ସେ ଲୁଚେଇଥିବେ, ଆପଣ ଟେବୁଲ ଉପରେ କଲମଟି ଥୁଆ ହେଇଥିବ, ପାଉନଥିବେ, ବାକ୍ସ ଖୋଲୁଥିବେ, ବିରକ୍ତ ହଉଥିବେ, ଆକୁ ଗାଳି କରୁଥିବେ, ଏଇସବୁ ଜିନିଷ ତାକୁ ମଜା ଲାଗେ। ତ ସେ ବେଳେ ବେଳେ ହଇରାଣ କରନ୍ତି। ପ୍ରଭୁଙ୍କ ସହିତ, ମାଙ୍କ ସହିତ ଏମିତି ଅନେକ ଘଟଣା ଘଟିଛି, ସେ ସମ୍ପର୍କରେ ଡକୁମେଣ୍ଟେସନ ଅଛି। ଆଶ୍ରମକୁ ଯେତେବେଳେ ପ୍ରଭୁ ଗେଷ୍ଟ ହାଉସରେ ରହୁଥିଲେ, ସେ ସମୟରେ ପ୍ରତ୍ୟେକ ଦିନ ଟେକା ପଡେ ତାଙ୍କ ରୁମ ଭିତରେ, ଛାତ ଉପରେ। ମା ଗୋଟେ ସୂକ୍ଷ୍ମ ସତ୍ତାଟିକୁ ଧରିଲେ, ଯିଏ ଟେକା ପକଉଥିଲା, ତାକୁ କିଏ ପଠେଇଛି ବୋଲି ଜଣେ ତାନ୍ତ୍ରିକର ନାଁଟି ସେ କହିଲା। ସେ ତାନ୍ତ୍ରିକକୁ କିଏ ଦାୟିତ୍ୱ ଦେଇଥିଲେ? ପୂର୍ବରୁ ଆଶ୍ରମରେ କାମ କରୁଥିବା ଜଣେ ରୋଷେଇଆ, ଯାହାଙ୍କର କୌଣସି ତ୍ରୁଟି ରହିବାରୁ ତାଙ୍କୁ ବାହାର କରିଦିଆଯାଇଥିଲା ଏବଂ ସିଏ ପ୍ରତିକ୍ରିୟାଶୀଳ ହୋଇକି ଗୋଟେ ତାନ୍ତ୍ରିକ ମାଧ୍ୟମରେ କାର୍ଯ୍ୟଟି କରୁଥିଲେ ଆଶ୍ରମରେ। ମା ସେ ସତ୍ତାଙ୍କୁ କହିଲେ ତୁ ଏ କାର୍ଯ୍ୟ ନ କରି ପ୍ରତ୍ୟେକ ଦିନ ଶ୍ରୀଅରବିନ୍ଦଙ୍କ ପାଇଁ ଗୋଟେ ଗୋଟେ ଗୋଲାପ ଫୁଲ ଆଣିକି ଦେ। ତ ସିଏ ମାଙ୍କୁ କ୍ଷମା ପ୍ରାର୍ଥନା କରି କହିଲା ଯେ ମା, ମୁଁ ଯେମିତି ଗଠନ କରାହେଇଛି, ମୁଁ କେବଳ ଟେକା ପକେଇ ପାରିବି, ମୁଁ ଗୋଲାପ ଫୁଲ ଆଣିପାରିବିନି। ତ ମା ତାକୁ ଦୃଢ କଣ୍ଠରେ ଆଦେଶ ଦେଲେ, ତେବେ ଏଇ ପରିବେଶ ଛାଡିକି ଏବେ ଏଇ ମୁହୂର୍ତ୍ତରେ ଚାଲିଯା ଏବଂ କେବେ ବି ଯେମିତି ମୁଁ ତୋତେ ନ ଦେଖେ। ସିଏ ପଳେଇଲା। ଆଉ ଗୋଟେ ସତ୍ତା ଯେମିତି ପ୍ରଭୁଙ୍କ ସହିତ ଖେଳୁଥିଲା, ସିଏ କଣ କରିବ, ପ୍ରଭୁଙ୍କୁ ଟିକେ ଡିଷ୍ଟର୍ବ କରିବା ପାଇଁ ଘଣ୍ଟାକୁ ବନ୍ଦ କରିଦବ। ଯେତେବେଳେ ପ୍ରଭୁ ତାଙ୍କ ରୁମରେ ଚାଲୁଥିଲେ, ପ୍ରତ୍ୟେକ ସ୍ଥାନରେ ଗୋଟେ ଗୋଟେ ଘଣ୍ଟା ଲଗେଇ ଦିଆଯାଇଥାଏ, କାରଣ ପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ସମୟକୁ ଜାଣିବା, ଯେହେତୁ ସିଏ ମହାକାଳ, କାଳକୁ ନିଜର ଅଧୀନରେ ରଖିଥାନ୍ତି ଏବଂ ସେ ମହାକାଳ କାଳର ଅଧୀନକୁ ଆସିଛନ୍ତି, କାଳ ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି। ସେ ସ୍ଥୂଳ ଶରୀରରେ ରହିକି ସୂକ୍ଷ୍ମରେ କାଳ ଉପରେ ବି ଅଲଗା କାର୍ଯ୍ୟ କରୁଛନ୍ତି, ସମୟ ଉପରେ। ତ ବାହ୍ୟ ଦୃଷ୍ଟିକୋଣରୁ ବେଳେ ବେଳେ ସବୁ ମୁହୂର୍ତ୍ତରେ କୋଉ ସମୟଟି ହେଲା ଜାଣିବା ଦରକାର ପଡେ। ଆମର ସବୁ ମୁହୂର୍ତ୍ତରେ ସମୟ ଜାଣିବା ଦରକାର ପଡେନି। ବର୍ତ୍ତମାନ 4:15 ହେଇଛି କି 4:20 ହେଇଛି ଆମର ଜାଣିବା ଦରକାର ନାହିଁ। ଆମର 3:30ରୁ 4:30 କ୍ଲାସ ଆମେ 3:30 ପରେ ଘଣ୍ଟା ଦେଖିଦଉ, ତାପରେ ଚୁପ୍, ଘଣ୍ଟାଟେ ପର୍ଯ୍ୟନ୍ତ କାମ ସରିଗଲା, ଏମିତି ହୁଏ ନା। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ସମୟ କେତେ ହେଲା ଏଇ ପାର୍ଥିବ ଜଗତରେ ପ୍ରଭୁଙ୍କର ଜାଣିବା ଆବଶ୍ୟକ ପଡେ। ତ ସିଏ କଣ କରେ, ପ୍ରତ୍ୟେକ ସମୟରେ ସମୟ ପଚାରି ଦିଅନ୍ତି, ବର୍ତ୍ତମାନ କେତେ ହେଲା, ଗୋଟେ ମିନିଟ୍ ପରେ ପଚାରି ବର୍ତ୍ତମାନ ଟାଇମ କେତେ ହେଲା, ଏମିତି ପଚାରନ୍ତି। ଏବଂ ସେଟା ପ୍ରଭୁଙ୍କୁ ଅସୁବିଧା ହଉଥିବ ନିଶ୍ଚିତ। ଏକଥା ଚମ୍ପକଲାଲ ନିରୋଦ ବରଣ ଅନୁଭବ କରିଥିଲେ। ତ ପ୍ରଭୁ ଚାଲିବା ସମୟରେ ଯୁଆଡେ ଅନେଇବେ ଯେମିତି ତାଙ୍କର ଆଖି ପଡିଲା ବେଳକୁ ଗୋଟେ ଘଣ୍ଟା ଥିବ, ଏମିତି ବ୍ୟବସ୍ଥା କରାହେଇଥିଲା। ଯୁଆଡେ ଅନେଇବେ ଯୋଉଠି ଆଖି ପଡିଯିବ ସେଠି ଘଣ୍ଟାଟେ ଲଗା ହେଇଥିବ। ସେ ସୁଖ ସତ୍ତା ଟିକେ ପ୍ରଭୁଙ୍କୁ ଟିକେ ପ୍ରଭୁଙ୍କ ସହିତ ମଜା କରିବା ପାଇଁ, ଟିକେ ପ୍ରଭୁଙ୍କୁ ଅସୁବିଧାରେ ପକେଇବା ପାଇଁ, ଡିଷ୍ଟର୍ବ କରିବା ପାଇଁ ସବୁ ଘଣ୍ଟାକୁ ବନ୍ଦ କରିଦେଲା ଆଟ୍ ଏ ଟାଇମ୍। ତ ପ୍ରଭୁ ଆଖିରେ ପଡିଲା ଗୋଟେ ଘଣ୍ଟା, ସେ ବନ୍ଦ ଅଛି। ପ୍ରଭୁ ତାପରେ ଦ୍ୱିତୀୟ ଘଣ୍ଟାକୁ ଅନେଇଲେ, ସେଇଟା ବନ୍ଦ ଅଛି। ପୁଣି ବୁଲିଗଲେ ତୃତୀୟ ଘଣ୍ଟାକୁ ଅନେଇଲେ, ସେଇଟା ବି ବନ୍ଦ ଅଛି। ତାପରେ ପ୍ରଭୁ ବୁଝିଗଲେ ଯେ ସେ କିଏ ଏ କାର୍ଯ୍ୟଟି କରୁଛି। ତ ପ୍ରଭୁ ସାଙ୍ଗେ ସାଙ୍ଗେ ବୁଲି ପଡିକି ଦୃଢ କଣ୍ଠରେ କହିଲେ, "It is too much", ବହୁତ ହେଇଗଲା। କୋଉ କୋଉ ଘଣ୍ଟା ସେ ଛାଡିକି ପଳେଇଲା, ଘଣ୍ଟା ସାଙ୍ଗେ ଚାଲିଲା ଏକା ସାଙ୍ଗରେ। କିନ୍ତୁ ଅନେକ କଥା ସବୁ ରହିଛି, ସୂକ୍ଷ୍ମ ଦେବାଦେବୀଙ୍କର କଥା ତ ସବୁ ରହିଛି। ମାଙ୍କୁ ଦୁର୍ଗା ଦର୍ଶନ କରୁଥିଲେ, ଦର୍ଶନ ପାଇଁ ଆସୁଥିଲେ। ଶିବଙ୍କୁ ମା ଭେଟିଛନ୍ତି, ହନୁମାନଙ୍କୁ ଭେଟିଛନ୍ତି, ଗଣେଶଙ୍କୁ ଭେଟିଛନ୍ତି। କୃଷ୍ଣ ମାଙ୍କର କୋଳରେ ବସିକି ମ୍ୟୁଜିକ ବଜାଉଥିଲେ, କୋଳରେ ବସିକି ବ୍ଲେସିଂସ ଡିଷ୍ଟ୍ରିବ୍ୟୁଟ କରୁଥିଲେ। ମା କୃଷ୍ଣଙ୍କର କାନ୍ଧରେ ମୁଣ୍ଡ ରଖି ବିଶ୍ରାମ ମଝିରେ ମଝିରେ କରନ୍ତି। ଆଉ ଯେତେବେଳେ ମାଙ୍କର ଅର୍ଗାନ ମ୍ୟୁଜିକ ବାଜେ, କୃଷ୍ଣ ସବୁବେଳେ ଆସିକି ନୃତ୍ୟ କରନ୍ତି। ଏସବୁ ସମୟ ସବୁ କଥା ମା କହିଛନ୍ତି। ତ ଏସବୁ ଜିନିଷ ରହିଛି, କିନ୍ତୁ କେବଳ ବେଳେ ବେଳେ ଏକ୍ଜାରେସନ ହେଇଯାଏ। କାହାଣୀକୁ କୌଣସି ଲେଖକ ଯେତେବେଳେ ଲେଖନ୍ତି କିମ୍ବା କୌଣସି କଥାକାର କଥାଟିକୁ କହନ୍ତି, ତ ବେଳେ ବେଳେ ସେ ତାଙ୍କର ମାନସିକ ଚିନ୍ତାକୁ ମିଶେଇ ଦେଇପାରନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ନୁହେଁ। ଅଲମୋଷ୍ଟ ଏସବୁ ପଶ୍ଚାତରେ ବହୁତ ସତ୍ୟତା ରହିଛି ଅପା। ଆଉ ବି ଏମିତି ବି ଲାଷ୍ଟ କଥା ଟିକେ କହିଦଉଛି। ମା କହନ୍ତି କିଛି କିଛି ଦୁଷ୍ଟ ସତ୍ତା ମାନେ ଅଛନ୍ତି, ପଶୁପକ୍ଷୀ ମାନଙ୍କ ଭିତରେ ପଶିକି ବି ମଣିଷ ମାନଙ୍କୁ ଆକ୍ରମଣ କରିଦିଅନ୍ତି ବେଳେ ବେଳେ। ମା ଆର ଗୋଟେ ସିଧାସଳଖ ଗୋଟେ ଡିସ୍କସନରେ, ମାଙ୍କର ଡିସ୍କସନକୁ ଆଧାର କରି ଏମପି ପଣ୍ଡିତଙ୍କର ଗୋଟେ ଆର୍ଟିକଲ ବି ଅଛି। ସେ କହନ୍ତି କି ହଠାତ୍ ଆପଣ ଦେଖିବେ ଗୋଟେ ବ୍ୟକ୍ତିଙ୍କୁ ଗୋଟେ ମାଙ୍କଡଟି ଆକ୍ରମଣ କରିଦେଲା। କିଛି କାରଣରେ ଗୋଟେ ପକ୍ଷୀଟେ, ଗୋଟେ ଚିଲଟେ କିମ୍ବା ଗୋଟେ କୁଆଟେ ଆସିକି ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କଲା, ଗୋଟେ କୁକୁରଟେ ଯାଇ କାମୁଡ଼ି ଦେଲା। ବେଳେ ବେଳେ ଏମିତି ବହୁତ ଆକ୍ସିଡେଣ୍ଟ ହୁଏ। ଆମେ ମାନେ ଗାଡିରେ ଗଲାବେଳେ ଏଇ ଖବର ଥିବ, ହଠାତ୍ ଗୋଟେ କୁକୁରଟେ ଆଗରେ ପଶିଗଲା, ଗୋଟେ ଲୋକ ପଡିଗଲା, ମାଙ୍କଡ ଡେଇଁ ପଡିଲା ହଠାତ୍, ଏମିତି ହୁଏ, ବିଲେଇଟେ ଡେଇଁ ପଡିଲା। ମା କହନ୍ତି ସେ ପଶୁମାନେ ସେମିତି କରନ୍ତିନି। ସେ ପଶୁମାନଙ୍କ ଭିତରେ ବିଭିନ୍ନ ସତ୍ତା ମଣିଷମାନଙ୍କୁ ଅସୁବିଧାରେ ପକେଇବା ପାଇଁ ତାଙ୍କ ଭିତରେ ପଶିକି ଏପରି କାଣ୍ଡ କାରଖାନା କରେଇ ନିଅନ୍ତି। ତ ବହୁତ ଏ ନିମ୍ନ ସ୍ତରର ସୂକ୍ଷ୍ମ ସତ୍ତା ମାନେ ବି ଅଛନ୍ତି, ଉର୍ଦ୍ଧ୍ୱତମ ସ୍ତରର ସୂକ୍ଷ୍ମ ସତ୍ତା ମାନେ ବି ଅଛନ୍ତି, ମଣିଷକୁ ଅସୁବିଧାରେ ପକେଇଲା ଭଳିଆ ସତ୍ତା ମାନେ ବି ଅଛନ୍ତି, ମଣିଷକୁ ସାହାଯ୍ୟ କଲା ଭଳିଆ ସୂକ୍ଷ୍ମ ସତ୍ତା ବି ଅଛନ୍ତି। ପୁରା ମାନେ ଗୋଟେ ଇନଫାନାଇଟ ଗ୍ରେଡ୍ସ ଅଫ ବିଙ୍ଗସ୍, ସ୍ଥୂଳ ଏବଂ ସୂକ୍ଷ୍ମ, ବହୁତ ଅସଂଖ୍ୟ ଅସୀମ ସଂଖ୍ୟାର ସତ୍ତା ମାନେ ଏଇ ଜଗତରେ ଅଛନ୍ତି। କାରଣ ଏ ଜଗତଟା ବାସ୍ତବରେ ବହୁତ ଅଦ୍ଭୁତ, ବହୁତ ଅଦ୍ଭୁତ। ଆମେ ବୈଜ୍ଞାନିକ ଦୃଷ୍ଟିକୋଣ ଦେଖିଲେ ଏ ଜଗତର ସୃଷ୍ଟି ଏବଂ ଏ ସୃଷ୍ଟିରେ ରହିଥିବା ଜୀବମାନଙ୍କ ସମ୍ପର୍କରେ ଆମେ, ମୁଁ ତ ଭୁଲରେ ବୋଧେ 10% କହିଥିଲି, 1% ବି ଜାଣିନଥିବା। ଏତେ ଅଦ୍ଭୁତ, ଏତେ ବିଶାଳ ଏ ଜଗତ। ସେତେବେଳେ କଣ କରିବାକୁ ପଡିବ? ସେତେବେଳେ କଣ କରିବାକୁ ପଡିବ? ତାମାନେ ମୁଁ ଭାବୁଛି ଏଇ ପ୍ରଶ୍ନ ଯେ ଯୋଉ ସତ୍ତା ମାନେ ଅଛନ୍ତି ଆମକୁ ଅସୁବିଧାରେ ପକେଇ ଦିଅନ୍ତି ବେଳେ ବେଳେ, ସେମାନଙ୍କ ଠାରୁ ବଞ୍ଚିବା ପାଇଁ ଆମକୁ କଣ କରିବାକୁ ପଡିବ, ବୋଧେ ଏଇ ପ୍ରଶ୍ନ ଅପା ପଚାରୁଛନ୍ତି। ଆମକୁ ବାସ୍ତବରେ ମା ଯୋଉ ବିଷୟରେ କହିଛନ୍ତି କି ଶାନ୍ତ ରହିବାକୁ ପଡିବ ଏବଂ ଗୋଟେ ପ୍ରାର୍ଥନା କୁ ହୃଦୟରେ ଧାରଣ କରିବାକୁ ପଡିବ। ଆପଣ ସବୁବେଳେ ନିଜର ଜୀବନରେ ଦିନ ଆରମ୍ଭ ହେବା ପୂର୍ବରୁ କୌଣସି ଯାତ୍ରା ସମୟରେ ମାଙ୍କୁ ପ୍ରେୟାର କରିବେ, ପାଖରେ ମାଙ୍କର ବ୍ଲେସିଂସ ରଖିବେ, ମାଙ୍କ ଉପରେ ବିଶ୍ୱାସ ଭରସାକୁ ବଢେଇ ଦେବେ। ଆକ୍ଚୁଆଲି କୌଣସି ସତ୍ତାଙ୍କର ସାହସ ବି ହବନି ଆପଣଙ୍କର ଜୀବନରେ ହସ୍ତକ୍ଷେପ କରିବା ପାଇଁ। ଏଇଟା ଆମମାନଙ୍କର ପ୍ରଭୁ ଯେମିତି କହିଲେ, "Only we are safe who keep God in their heart." ହୃଦୟରେ ଯିଏ ଭଗବାନଙ୍କର ଉପସ୍ଥିତିକୁ ଧାରଣ କରି ରଖନ୍ତି, ସେମାନେ ସବୁବେଳେ ସୁରକ୍ଷିତ, ସବୁବେଳେ ସୁରକ୍ଷିତ। ଆମେମାନେ ଆମ ଗୋଟେ ଗୋଟେ ଅଚେତନ ମୁହୂର୍ତ୍ତରେ ସେମାନେ ସେ ଫାଇଦା ନେଇଯାଆନ୍ତି। ସେଥିରେ ଆମେ ସଚେତନ ହେବା ପାଇଁ ଚେଷ୍ଟା କରିବା। ଘରୁ ବାହାରିଲା ବେଳକୁ ପ୍ରାର୍ଥନା କରିବା, ନାମ ଜପ କରିବା, ଘରୁ ଆସିଲା ପରେ ମାଙ୍କୁ କୃତଜ୍ଞତା ଜଣେଇବା। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ, ପ୍ରତ୍ୟେକ ସ୍ଥାନକୁ ଯିବା ପୂର୍ବରୁ, ଯେକୌଣସି ବ୍ୟକ୍ତିଙ୍କୁ ଭେଟିବା ପୂର୍ବରୁ ଆପଣ ସବୁବେଳେ ମାଙ୍କୁ ପ୍ରାର୍ଥନା କରୁଥିବେ, ସବୁବେଳେ ମାଙ୍କୁ ଜଣାଉଥିବେ। ଆମମାନଙ୍କ ପାଇଁ ବେଷ୍ଟ ପ୍ରୋଟେକ୍ସନ ଯେ ପୁଷ୍ପମାନଙ୍କ ଭିତରେ ମାଙ୍କର ଆଶୀର୍ବାଦ ଲୁକାୟିତ ହେଇକି ଅଛି, ବ୍ଲେସିଂସ୍। ତ ସେଇ ବ୍ଲେସିଂସଟାକୁ ବି ଆମେ ଆମ ପାଖରେ କ୍ୟାରି କରିବା। ମାଙ୍କର କ୍ଷୁଦ୍ର ଫଟୋଗ୍ରାଫ୍ସ ଆମ ନିଜ ପାଖରେ କ୍ୟାରି କରିବା ବି ବହୁତ ଭଲ, କାରଣ ସେଟା କେବଳ ଆମେ ପୂର୍ବରୁ ବି ପିଲାମାନଙ୍କର ପାଠଚକ୍ରରେ ଶୁଣିଥିଲେ ଯେ ସେଗୁଡ଼ିକ ବାସ୍ତବରେ ଫଟୋଗ୍ରାଫ ନୁହଁ, ସେ ହେଉଛି ମାଙ୍କର ପ୍ରେଜେନ୍ସ। ତ ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କୁ ସ୍ମରଣ କରିବା, ମାଙ୍କୁ ସବୁ କିଛି ଅଫର କରିବା, ହୃଦୟରେ ମାଙ୍କୁ ଧାରଣ କରିବା, ମାଙ୍କର ଆଶୀର୍ବାଦ ପୁଷ୍ପକୁ କ୍ୟାରି କରିବା, ସବୁ କଥା ମାଙ୍କୁ ଜଣେଇବା, ଏହା କଲେ ଆମମାନେ ସବୁବେଳେ ମାଙ୍କର ସେଇ ସୁରକ୍ଷା ବଳୟ ଭିତରେ ରହିବା। କିଛି କିଛି ମନୋଭାବ ଆମର ଅଛି, ଯୋଉ ମନୋଭାବ ଗୁଡ଼ିକ ସେ ସୁରକ୍ଷା ବଳୟକୁ ଭାଙ୍ଗେ। ଗୋଟେ ହଉଛି ଅନ୍ୟମାନଙ୍କ ପ୍ରତି ବ୍ୟାଡ will, ଆଉ ଫିୟର, ଭୟ, ଆଉ ଗସିପିଂ କାରଣରୁ, ଏଇସବୁ କାରଣରୁ ସୁରକ୍ଷା ବଳୟଟା ବେଳେବେଳେ କମ୍ପ୍ରମାଇଜ ହୁଏ। ଆମେ ସେଥିପ୍ରତି ସଚେତନ ରହିବା। କାହା ପ୍ରତି ଅସଦ ଆଚରଣ, କାହାକୁ ଗୋଟେ ବ୍ୟାଡ will ରଖିବା, କାହାର ନିନ୍ଦା କରିବା, କିମ୍ବା ଭୟଭୀତ, ବିଶେଷ କରି ଭୟ ଆସିଲା ମାନେ ବହୁତ ଜୋରରେ ଆପଣ ନାମ ଜପ କରିବେ, ମା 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 ଜପ କରିବେ, ଯାହାର ପ୍ରଭାବରେ ଭୟ ଦୂରୀଭୂତ ହେଇଯିବ। ଆମେ ଯଦି ସଚେତନ ରହିଲୁ ତାହେଲେ ଆମେ ସୁରକ୍ଷିତ। ଆମେ ସବୁବେଳେ ମାଙ୍କର ପଣତ କାନିରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବା, ମାଙ୍କୁ ମାଡି ବସିକି ଧରିବା, ତାଙ୍କୁ ପ୍ରାର୍ଥନା କରିବା। ଯେମିତି ଗୋଟେ କୁନି ଶିଶୁଟିଏ ବାହାରକୁ ବୁଲିବାକୁ ଗଲାବେଳେ ତାର ମାର ହାତଟିକୁ ଧରିଥାଏ, ମାର କୋଳରେ ବସିବା ପାଇଁ ସେ ବେଶୀ, ମାର କାଖରେ ରହିବା ପାଇଁ ସେ ବେଶୀ ଆଗ୍ରହ କରେ। ଯେତେବେଳେ କୌଣସି ବିପଦ ତାକୁ ଫିଲ୍ ହୁଏ, ମାନେ ସେଇ ଉପାୟଟିକୁ ଅବଲମ୍ବନ କରିବା। କ୍ଷୁଦ୍ର ଶିଶୁ ପରି, କୁନି ଶିଶୁ ପରି ମାଙ୍କର କାନିଟିକୁ ମାଡି ବସିକି ଧରିବା, ତାର ହାତକୁ ମାଡି ବସିକି ଧରିବା। କୌଣସି ଶକ୍ତି ଯଦି ସେଇ କୃପା ଆମ ପାଖରେ ଥାଏ, ପ୍ରଭୁ ଏକଥା କହିଲେ ନା, କୌଣସି ଶତ୍ରୁ ଶକ୍ତି ତା ଯେତେ ଶକ୍ତିଶାଳୀ ହଉନା କାହିଁକି, ଏ ଜଗତରେ ହଉ ବା ଅଦୃଶ୍ୟ ଜଗତ ସମୂହରେ ହଉ, ତୁମକୁ ସ୍ପର୍ଶ କରିପାରିବ ନାହିଁ। ଆମ ପାଖରେ ବେଷ୍ଟ ପ୍ରୋଟେକ୍ସନ ଅଛି। We should not be worry about it. Only we have to be conscious.
ଧନ୍ୟବାଦ ଭାଇ। ମୋର ନେଟୱାର୍କ ପ୍ରୋବ୍ଲେମ ଯୋଗୁ କଟି ଯାଉଛି, ତ ଅସୁବିଧା ହଉଛି। ଆଜି ଅତି ସୁନ୍ଦର ଆଲୋଚନା ଗୁଡ଼ିଏ ଶୁଣିଲି। ଆଉ କୌଣସି ଅପା ଭାଇଙ୍କର କଣ ପ୍ରଶ୍ନ ଅଛି କି? ଆମେ ଉପସ୍ଥାପନ କରିବା। ନଚେତ କାର୍ଯ୍ୟକ୍ରମକୁ ଏଠାରେ ବିରାମ ଦବା। ପୁଣି ଆଗାମୀ କ୍ଲାସରେ ଆମେ ଉପସ୍ଥିତ ହୋଇ ଆମର ଯାହା ରହୁଛି, ମାନେ ପ୍ରଶ୍ନ ମନରେ ଆସୁଛି, ସେଟା ପଚାରିବା, ଭାଇଙ୍କ ଠାରୁ ଶୁଣିବା। ପ୍ରଶ୍ନ ତ ଅନେକ ଥାଉଛି, କିନ୍ତୁ ମାନେ ଖାଲି ମନଟାରେ କେତେବେଳେ କେତେବେଳେ କୌଣସି ପ୍ରକାର ଏଇ ସବୁ ଆମେ ଯୋଉ ନୂଆ ନୂଆ ଶିଖୁଛେ, ସବୁ ଜଗତ ପ୍ଲେନ ଯାକ ଆମ ଭିତରେ ରହିଛି ବା ସୃଷ୍ଟିରେ ରହିଛି, ସେ ସବୁ ଉପରେ ଆମର ମନରେ ପ୍ରଶ୍ନ ଆସେ। କିନ୍ତୁ ସେଇଟା ପୁଣି ଆଉଥରେ ତାର ସମାଧାନ କିଛି ଆଂଶିକ ସମାଧାନରେ ସନ୍ତୁଷ୍ଟ ହେଇଯାଏ, ଏମିତି କିଛି ବି ଘଟିଥାଏ। ମୁଁ ମୋ କ୍ଷେତ୍ରରେ କଥା କହୁଛି। ଅନେକ ଗୁଡାଏ ଆମକୁ ଜାଣିବାର ତ ଅନେକ କିଛି ଅଛି, ଆମେ କିଛି ବି ଜାଣିନା। ଯେମିତି ମାନେ ବସ୍ତୁ ମାନଙ୍କ ସମ୍ପର୍କରେ ବି, ମାନେ ଆମ ଯେମିତି ଭାଇ ଏବେ କହୁଥିଲେ, ଆମର ବସ୍ତୁ ମାନଙ୍କ ସହିତ ବ୍ୟବହାର, ମା ଏସବୁ ଟିକନିକ କହିଛନ୍ତି ଯେ ବସ୍ତୁ ଭିତରେ ଥିବା ଚେତନା ସହିତ ବି ଆମର ସମ୍ପର୍କ କେମିତି, ମାନେ ଏଇଟାକୁ ଆମେ ଯେତେବେଳେ ଯାଇ ସଚେତନ ହେଇନେ ଆମେ ଜାଣିପାରିବାନି। ସେ ବିଷୟରେ ସଚେତନ ହେଲେ, ଜ୍ଞାନ ଆସିଲେ ହିଁ ସେଟାକୁ ଆମେ ଅନୁଭବ କରିବା। ଅତି ସୁନ୍ଦର ଭାବେ ଏସବୁର ସୂକ୍ଷ୍ମ ଚେତନା ଗୁଡାକ, ସୂକ୍ଷ୍ମ ଚେତନା ଗୁଡିକୁ ଗ୍ରହଣ କରିବା ବା ଜାଣିବା ପ୍ରଥମ, ତାପରେ ଆମେ ତାକୁ ଅନୁଭବ କରିବା ଆମ ଜୀବନରେ। ଯେମିତି ଭାଇ କହୁଥିଲେ ଅତିରଞ୍ଜିତ, ହଁ, ଅତିରଞ୍ଜିତ ବି ଗୋଟିଏ କରନ୍ତି ଅଧିକ ଦୁର୍ବଳ ମାନସିକତାରେ ଅଧିକ ଅତିରଞ୍ଜିତ କରିଦିଅନ୍ତି ଗୋଟିଏ ଗୋଟିଏ କଥାକୁ, ଯେମିତି ମାନସିକତା ବି ଗୋଟେ ରହିଥାଏ ଗୋଟେ ସେଇ ପ୍ରକାର, ସେଇଟା ବି ଗୋଟେ ପ୍ରକାର। ସେଥିପାଇଁ ଲୋକଙ୍କର ବି ବିଶ୍ୱାସ କମିଯାଏ ଏସବୁ ମାନେ ଯୋଉଟା କି ଆମେ ଦେଖିପାରୁନା ସଟଲ ଘଟଣା ଗୁଡିକ ଉପରେ ବିଶ୍ୱାସ ବି ଲୋକଙ୍କର କମିଯାଏ, ଅନ୍ଧବିଶ୍ୱାସ କହିଦିଅନ୍ତି। କିନ୍ତୁ ସବୁ କିଛି ଏକ୍ଜିଷ୍ଟ କରେ। ଧନ୍ୟବାଦ ଭାଇ, ପ୍ରଣାମ।
ଆପା, ଏମିତି ଅନେକ କଥା ରହିଛି, ଅନେକ କଥା ରହିଛି। ଆମେ ବେଳେ ବେଳେ ଯେମିତି ଆପଣମାନେ ଜାଣିଥିବେ, ଯୋଉ କିଛି କିଛି ସ୍ୱତନ୍ତ୍ର ପରମ୍ପରା ହିସାବରେ ଓଡ଼ିଶାରେ, କେବଳ ଓଡ଼ିଶାରେ ନାହିଁ, ଭାରତର କେତେ ଜାଗାରେ ବି ରହିଛି, ଅନେକ ରାଜ୍ୟରେ ବିଭିନ୍ନ ସମୟରେ ଏଇ କାର୍ଯ୍ୟଟି ହୁଏ। ଆପଣମାନେ ଦେଖିଥିବେ ଯୋଉ ଝାମୁ ଚାଲନ୍ତିନି, ନିଆଁ ଦେହରେ ଚାଲନ୍ତି କିଛି ବ୍ୟକ୍ତିମାନେ ଚାଲନ୍ତି, ଗୋଡ଼ କିଛି ହୁଏନି। ଏଇଟା ଫ୍ୟାକ୍ଟ। ତାପରେ ଆପଣ ଦେଖିବେ ଆମର ସବୁ ଗୃହିଣୀ ମାନେ, ଆଗରୁ ଆମ ମା ମାନେ ପିଲାମାନଙ୍କୁ ଯୋଉ ମଥାରେ କଳା ଲଗେଇ ଦିଅନ୍ତି, ଗାଲରେ କଳା ଲଗେଇ ଦିଅନ୍ତି। ମୁଁ ଛୋଟବେଳେ ଦେଖିଛି, ଛୋଟବେଳେ ଯୋଉ ପିଲାମାନେ ଟିକେ ସୁନ୍ଦର ହେଇଥାନ୍ତି, ସେମାନଙ୍କୁ ଭଲ ଭାବରେ ଭଲ ବସ୍ତ୍ର ପିନ୍ଧେଇ ଦିଆଯାଏ ନାହିଁ, ତାକୁ ଭଲକି ସଜେଇ ଦିଆଯାଏ ନାହିଁ। ଗୋଟେ ଗାଁରେ ଗୋଟେ ଏମିତି ଗୋଟେ ଘଟଣାରେ ମୁଁ ଥରେ ଗୋଟେ ପ୍ରଶ୍ନ କରିଥିଲି ଜଣକୁ, ଜଣେ କହିଲେ କି ତାଙ୍କ ଦୃଷ୍ଟି ହେଇଯିବ, ସେ ଦେଖିବାକୁ ତ ସେମିତି ସୁନ୍ଦର, ତାକୁ ଯଦି ଆହୁରି ଜଣେ ପୁରା ଏକାଥରକେ ପାଉଡର ଫାଉଡର ଲଗେଇକି ତାକୁ ପେଣ୍ଟିଂ କରିଦବ, ଭଲ ବସ୍ତ୍ର ପିନ୍ଧେଇ ଦବ, ଗୋଟେ ଲୋଭନୀୟ ଲାଗିବ ଏବଂ ତା ପ୍ରତି ରଙ୍ଗ ଦୃଷ୍ଟି ବା ଲୋକଙ୍କର ଖରାପ ଦୃଷ୍ଟି ପଡିବ, ତା ସ୍ୱାସ୍ଥ୍ୟ ଖରାପ ହେଇଯିବ, ଦେହ ଖରାପ ହେଇଯିବ। ବେଳେବେଳେ ସାଇଣ୍ଟିଫିକ କନସିୟସନେସ ଗ୍ରୋ କଲା ବେଳକୁ ମାନସିକ ଡେଭଲପମେଣ୍ଟରେ ଆମ ଭିତରେ ଏଇ ଭାବନା ବି ବେଳେବେଳେ ଆସିଯାଏ, ୟା ପଶ୍ଚାତରେ ବୋଧହୁଏ କିଛି ସତ୍ୟତା ନାହିଁ ବୋଲି। କିନ୍ତୁ ସେଇଟା କେବେ ବି ନୁହଁ, it's a fact. ଏଇଟା ବାସ୍ତବରେ ଠିକ ଯେ ସେ ଯୋଉ ପ୍ରାକ୍ଟିସେସ୍ କରାହଉଥିଲା ଯେ କଳା ଲଗେଇଦବା, ଆଉ କିଛି କିଛି ଝୁଣା ଧୂପ ଲଗେଇକି କିଛି ମନ୍ତ୍ର ପାଠ କରାଯିବା, ଏଇ ଯୋଉ ସୂକ୍ଷ୍ମ ସତ୍ତା ମାନଙ୍କୁ ଦୂର କରିବା, ଯାହାର ପ୍ରଭାବରେ ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଇଥାଏ, these are also science. ସେଗୁଡାକୁ ବି ଆମର ମୁନି ଋଷି ମାନେ ଏକ୍ସପେରିମେଣ୍ଟ କରିକି ଜାଣିଥିଲେ ଯେ କଣ କଲେ ସତ୍ତା ମାନଙ୍କର କୁଦୃଷ୍ଟି ପିଲାମାନଙ୍କ ଉପରେ ପଡିବ ନାହିଁ, ବା ସେମାନଙ୍କର ଦ୍ଵାରା ଯଦି ସେମାନେ ଆକ୍ରାନ୍ତ ହଉଛନ୍ତି ଏବଂ ତାର ପ୍ରଭାବରେ ତାଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡିଛି, ତାକୁ ଦୂର କରିବା ପାଇଁ କଣ କଣ ସବୁ ଉପଚାର କରିବାକୁ ପଡିବ, ସେମାନେ ଯୋଉ ଉପାୟ ସବୁ ବାହାର କରିଥିଲେ, there is also a science behind it. ଏହା ପଶ୍ଚାତରେ ଗୋଟେ ବିଜ୍ଞାନ ରହିଛି। ସେମାନେ ଭଲ ଭାବରେ ଷ୍ଟଡି କରିଥିଲେ। ଲିମ୍ବ ପତ୍ର ବ୍ୟବହାର କରାଯିବ, ସଜନା ପତ୍ର ବ୍ୟବହାର କରାଯିବ, ମଥାରେ କଳା ଲଗାଯିବ, ବା ପାମରେ କଳା ଲଗାଯିବ, ଆହୁରି କଣ କଣ ସବୁ ରହିଛି। ବହୁତ ବହୁତ ପରମ୍ପରାରେ ବହୁତ କଥା ରହିଛି ଏବଂ ଆଦିବାସୀ ସଂସ୍କୃତିରେ ବି ଅନେକ କଥା ସବୁ ରହିଛି। ନିର୍ଦ୍ଦିଷ୍ଟ ପ୍ରକାରର ଗଛ ଘର ଆଗରେ ଲାଗିବ ଏବଂ ନିର୍ଦ୍ଦିଷ୍ଟ ପ୍ରକାର ଖାଦ୍ୟ ସେ ପିଲାମାନଙ୍କୁ ଦିଆଯିବ। ବାସ୍ତବରେ ବାହାରୁ ସେ ପିଲାଳିଆମି ଏବଂ ଅନ୍ଧବିଶ୍ୱାସ ଲାଗେ, କିନ୍ତୁ ଏହା ଉପରେ ବି ଗବେଷଣା ହେଇଛି ଏବଂ ବହୁତ ବଡ ବଡ ବ୍ୟକ୍ତିମାନେ ବି କନଫର୍ମ ହେଇଛନ୍ତି, there is also a science behind it. ଏସବୁ ଅଭ୍ୟାସ ଆଦିମ କାଳରୁ ଯାହା ଯାହା ଆମ ଭାରତୀୟ ମାନେ କରୁଥିଲେ, ତା ପଶ୍ଚାତରେ ଗୋଟେ ବିଜ୍ଞାନ ରହିଛି। ଏଇଟା ଫ୍ୟାକ୍ଟ। ସୂକ୍ଷ୍ମ ସତ୍ତା ମାନେ ଯେମିତି କିଛି କିଛି ବ୍ୟକ୍ତିମାନେ, ଏପରି ବି ମା କହିଛନ୍ତି କି କିଛି ବ୍ୟକ୍ତିମାନେ ସେମାନେ ନିଜ ଭିତରେ ଏଇ ସୂକ୍ଷ୍ମ କ୍ଷତିକାରକ ସତ୍ତା ମାନଙ୍କୁ କ୍ୟାରି କରନ୍ତି ଏବଂ ସେମାନଙ୍କୁ ଆମର ଯୋଉ ସେଇ ପୁରାଣ କାଳର ଯୋଉ ମା ମାନଙ୍କର, ସେମାନଙ୍କ ଭିତରେ ଏମିତି ବି ଗୋଟେ କ୍ୱାଲିଟି ଥିଲା, ସେମାନେ ସେନ୍ସ କରିଦିଅନ୍ତି ଯେ ତାଙ୍କର ପିଲା ଉପରେ କାହାର ନଜର ପଡିଲେ ପିଲାର କ୍ଷତି ହବ। ସେମାନେ ବୁଝିପାରନ୍ତି, ତାଙ୍କ ଭିତରେ ସେ ବ୍ୟକ୍ତିଙ୍କ ଭିତରେ ସେ ସୂକ୍ଷ୍ମ ସତ୍ତାକୁ ସେମାନେ ଅନୁଭବ କରିପାରନ୍ତି। ଆପଣମାନେ ବି ଗାଁ ଗହଳିରେ ଦେଖିଥିବେ, କିଛି କିଛି ସ୍ୱତନ୍ତ୍ର ବ୍ୟକ୍ତି ଘରକୁ ଆସିଲେ ପିଲାମାନଙ୍କୁ ଲୁଚେଇ ଦିଆଯାଏ ଯେ ତା ଆଖିରେ ଯେମିତି ପିଲାଟି ନ ପଡୁ। ଏବଂ ଏମିତି ବି ଅଛି ଏସବୁ ଜିନିଷ। ଆ ଉପରେ ତ ଏମପି ପଣ୍ଡିତ ଡିଟେଲ ଡିସ୍କସନ କରିଛନ୍ତି। ଆପଣଙ୍କର ଗୋଟେ କ୍ଷତ ଥିବ, କ୍ଷତ କିଛି କିଛି ଲୋକଙ୍କର ନଜର ପଡ଼ିଲେ ସେ ତାର ଇନଫେକ୍ସନ ବଢିଯାଏ। These are fact, ଏଇଟା ଅନ୍ଧବିଶ୍ୱାସ ନୁହଁ। କାରଣ I am also a student of science. ମୁଁ ଯେତେବେଳେ ବିଜ୍ଞାନର ମତୁଆଲାରେ ଥିଲି, ବିଜ୍ଞାନ କୁ ପଢିକି ନିଜକୁ ସୁପରିୟର ଫିଲ୍ କରୁଥିଲି, ମତେ ବି ଏ ଜିନିଷ ଗୁଡ଼ିକ ମାନେ ଅନ୍ଧବିଶ୍ୱାସ ଲାଗୁଥିଲା। କିନ୍ତୁ ପରେ ଯେତେବେଳେ ସ୍ପିରିଚୁଆଲ ସାଇନ୍ସ ପଢାଗଲା, ଯେତେବେଳେ ମାଙ୍କର ଆର୍ଟିକଲ ସବୁ, ବିଭିନ୍ନ ଏକ୍ସପିରିଏନ୍ସେସ୍ କୁ, ଏମପି ପଣ୍ଡିତଙ୍କର ଅକଲ୍ଟ ସାଇନ୍ସ, ଏସବୁ ଜିନିଷ ପଢାଗଲା, ସେତେବେଳେ ବି ଆକ୍ଚୁଆଲି ଆମେ ଜାଣିଲୁ ଯେ ଆମେ ଯାହାକୁ ବିଜ୍ଞାନ ଭାବୁଥିଲୁ, that is superficial science, that is not anything, that is not everything, ସବୁ କିଛି ନୁହଁ। କେତେ ଯେ ଗ୍ରେଡେସନ ରହିଛି ନଲେଜର। ଅକଲ୍ଟ ସାଇନ୍ସ, ଏଇ ଯୋଉ ନର୍ମାଲ ସାଇନ୍ସ, ବର୍ତ୍ତମାନ ମଡର୍ନ ସାଇନ୍ସ, ତାଠାରୁ ଅକଲ୍ଟ ସାଇନ୍ସ କୁଆଡେ ଯେ କେତେ ଅଦ୍ଭୁତ ସ୍ତରର କଥା। ଏଇଟା ଫ୍ୟାକ୍ଟ, ଏହାର ପଶ୍ଚାତରେ ଥାଏ। କିନ୍ତୁ ଏକଥା କିଛି ପ୍ରଶ୍ନ ଆସିଛି ଯେ ଏବେ ମଡର୍ନ ସୋସାଇଟିରେ ଏସବୁର ପ୍ରଭାବ କାହିଁକି ଟିକେ କମିଗଲାଣି? ଯେମିତି ପିଲାମାନେ ଆଜି କୁନି ପିଲାଟିକୁ ବି ବାପା ମା ମାନେ କଣ କରନ୍ତି, ତା ସୁନ୍ଦର ଭାବରେ ପେଣ୍ଟିଂ କରିକି ସହର ବୁଲିବାକୁ ନେଇଯାଉଛନ୍ତି। ଅବଶ୍ୟ ତାର କୁପ୍ରଭାବ କିଛି କିଛି ପଡୁଛି, କିନ୍ତୁ ଆଗରୁ କଣ, ଆଗରୁ ଟିକେ ଗୋଟେ ପିଲା ବାହାରକୁ ଗଲା ମାନେ ତ ଜ୍ୱର ହେଇଯାଉଥିଲା। ଏବେ କେହି ଜଣେ ପ୍ରଶ୍ନ କରିଥିଲେ ମତେ ଥରେ ଯେ ଏବେ କାହିଁକି ତାର ପ୍ରଭାବ କମ କମ ଲାଗୁଛି? ଯେମିତି କିଛି ବ୍ୟକ୍ତିଙ୍କ ପ୍ରେଜେନ୍ସରେ କୌଣସି ରୋଗର ଇନଫେକ୍ସନ ବଢିବାର ଯଦି ଆମେ ସବୁ ଷ୍ଟାଟିଷ୍ଟିକ ନବା, ଏବେ ଆଗ ଅପେକ୍ଷା ତାର ପରିମାଣ ବହୁତ କମ। ଯେମିତି ଆମର ଏଇ ଯୋଉ ମହାମାରୀ ମାନଙ୍କର ପରିମାଣ ବହୁତ କମ। ଯେ ବିଶ୍ୱ ମହାମାରୀ ଏଇ ପୃଥିବୀକୁ ଆସିଲା, ଆପଣ ରିସର୍ଚ୍ଚ କରିବେ, ବାସ୍ତବରେ ହାବକ ସୃଷ୍ଟି କଲା ପୃଥିବୀରେ, ସମଗ୍ର ବିଶ୍ୱକୁ ବ୍ୟାପିଗଲା। କିନ୍ତୁ ଯେତିକି ସଂଖ୍ୟାର ଲୋକ ମୃତ୍ୟୁବରଣ କଲେ, ନ୍ୟାଚୁରାଲି ବି ଲୋକ ସେତିକି ମରୁଥିଲେ। ତାମାନେ ଗୋଟେ ପୂର୍ବରୁ, ଆଜିଠୁ ଯଦି 50 ବର୍ଷ ପୂର୍ବରୁ ଏଇ ମହାମାରୀଟି ଆସିଥାନ୍ତା, କୋଟି କୋଟି ଲୋକ ମରିଥାନ୍ତେ ଗୋଟେ ଗୋଟେ ଦେଶରେ। ଆମ ଭାରତରେ ବୋଧେ 10 କୋଟିରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥାନ୍ତେ। କିନ୍ତୁ ଏତେ ସହଜରେ କାହିଁକି କଣ୍ଟ୍ରୋଲ ହେଇଗଲା? ଏଇସବୁ ପ୍ରଭାବ କାହିଁକି ଧୀରେ ଧୀରେ କମି କମି ଯାଉଛି? ବାସ୍ତବରେ ଅତିମାନ ଶକ୍ତିର ପ୍ରଭାବ ଯେହେତୁ ବଢି ବଢି ଯାଉଛି, ଏଇ ଖରାପ ଶକ୍ତି ମାନଙ୍କର ପ୍ରଭାବ ସେତେ କମି କମି ଯାଉଛି। ଏବେ ଆମେ ପୂର୍ବରୁ ଯୋଉ କୁହାଯାଉଥିଲା ଯୋଉ ଭଳିଆ, ଏବେ ଏତେ ଷ୍ଟ୍ରିକ୍ଟଲି ସବୁ କିଛି ଫଲୋ କରିବା, ପିଲାମାନଙ୍କୁ ଲୁଚେଇ ଦବା, ଏଇସବୁ ଜିନିଷ ଅବଶ୍ୟ ଆଉ ସେତେ ଭଲ ଆବଶ୍ୟକତା ପଡିବ ନାହିଁ। କାରଣ ଏବେ ସେଇ କ୍ଷତିକାରକ ସତ୍ତା ମାନଙ୍କର ସଂଖ୍ୟା କମିଲାଣି, ସେମାନଙ୍କର ସାମର୍ଥ୍ୟ ବି କମିଲାଣି। କାରଣ ଦିନକୁ ଦିନ ଅତିମାନ ଶକ୍ତି ତାର ପ୍ରଭାବ ବିସ୍ତାର କରି ଚାଲିଛି। ପୃଥିବୀରୁ ଅନ୍ଧକାର ଶକ୍ତିର ପରିମାଣ କମି କମି ଯାଉଛି। ଗୋଟେ ସମୟ ଆସିବ, ସେମାନେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବେ। କିନ୍ତୁ ତଥାପି ବିଶେଷ କରି ଯୋଉମାନେ ଆଧ୍ୟାତ୍ମିକ ପଥର ଅଭିଯାତ୍ରୀ, ଆମ ମାନଙ୍କର କଥା ମୁଁ କହୁଛି, ଆମମାନଙ୍କ ପାଇଁ ଡେଞ୍ଜର ଏବେ ବି ରହିଛି। କାରଣ ବିରୋଧୀ ଶକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କର ଅଚେତନ, ଆମମାନଙ୍କର ଅନ୍ୟମନସ୍କତାକୁ ଅପେକ୍ଷା କରିକି ରହିଛି। କାରଣ ସିଏ ବାସ୍ତବରେ ଆମମାନଙ୍କୁ ଟଲରେଟ୍ କରିପାରୁନି। ସେ କହୁଛି, ଏତେ ପୃଥିବୀରେ ଲୋକମାନଙ୍କୁ ଡରେଇ ଧମକେଇକି ମୁଁ ରଖିଥିଲି, ଏମାନେ କୋଉ ଜନ୍ତୁମାନେ ଆସିଲେ ଯୋଉମାନେ ମୃତ୍ୟୁପୁରୀରେ ଅମରତ୍ୱର ସ୍ୱପ୍ନ ଦେଖୁଛନ୍ତି, ଯୋଉମାନେ ରୋଗ ଯନ୍ତ୍ରଣା ବାର୍ଦ୍ଧକ୍ୟରେ ସଢୁଥିବା ଲୋକମାନଙ୍କ ଆଗରେ ବି ଆଶାପୂର୍ଣ୍ଣ ଭାବରେ କହୁଛନ୍ତି ଏ ଜଗତ ଦିନେ ମୃତ୍ୟୁ, ରୋଗ, ବାର୍ଦ୍ଧକ୍ୟରୁ ମୁକ୍ତ ହବ। ଏ କି ଅଦ୍ଭୁତ ଜୀବ ଏମାନେ! ତ ଏମାନେ ବଞ୍ଚିଲେ ମୋ ପାଇଁ କ୍ଷତିକାରକ। ସେ ଆମ ପ୍ରତି ସେ ଭାରି ଅସହିଷ୍ଣୁ, ଟଲରେଟ୍ କରିପାରୁନଥିବ ଆମକୁ ଦେଖିଲେ। ସେଥିପାଇଁ ଆମମାନଙ୍କ ପାଇଁ ଡେଞ୍ଜର ଅଛି। ସେଥିପାଇଁ ଆମକୁ ସବୁବେଳେ ସଚେତନ ରହିବାକୁ ପଡିବ। ଆଉ ହୃଦୟରେ ମାଙ୍କୁ ସ୍ମରଣ, ଓଠରେ ନାମ ଜପ, ହୃଦୟରେ ମାଙ୍କୁ ଅନୁଭବ, ମନରେ ସ୍ମରଣ, ନାମ ଜପ, ପ୍ରାର୍ଥନା, ମାଙ୍କ ଆଶୀର୍ବାଦ ପୁଷ୍ପ ରଖିବା, ସବୁ କିଛି ମାଙ୍କୁ ଜଣେଇବା। ବାସ୍ତବରେ ଏହା ଆମମାନଙ୍କ ପାଇଁ ଗୋଟେ ଅନିବାର୍ଯ୍ୟ ଆବଶ୍ୟକତା ବୋଲି ଆପଣ ମନେ କରିବେ। ଆଉ ଆତ୍ମବଢିବା କେବେ ଦେଖେଇବେନି। ମୁଁ ଚାହିଁଲେ ସବୁ କରିଦେବି। ଏ ମା କହିଲେ ଆତ୍ମବଢିବା ଗର୍ତ୍ତ ସୃଷ୍ଟି କରିବ, ବିରୋଧୀ ଶକ୍ତି ସେଇପଟେ ପଶିବ ହଇରାଣ କରିବା ପାଇଁ। ଜମା ନୁହଁ। ସବୁବେଳେ ଗୋଟେ ସରଳ ବିନମ୍ର ଶିଶୁର ଭାବ ଯେ ମୋ ମା ଅଛନ୍ତି, ମୁଁ ସୁରକ୍ଷିତ ଅଛି। ମାକୁ ସବୁ ଜଣେଇବା, ଟିକେ ଦୁଃଖ ଲାଗିଲେ ମାକୁ ଜଣେଇବା, ବିପଦ ଅନୁଭବ କଲେ ମାକୁ ଜଣେଇବା, ନିଜର ପରିବାର ପାଇଁ ମାଙ୍କୁ ପ୍ରାର୍ଥନା କରିବା, ନିଜ ପିଲାମାନଙ୍କ ପାଇଁ ମାଙ୍କୁ ପ୍ରାର୍ଥନା କରିବା। ସବୁବେଳେ ଏଇ ପ୍ରେୟର ଆମକୁ ସେଭ୍ କରିଦବ। ଏବଂ ଅବଶ୍ୟ ମାଙ୍କ ଶକ୍ତି ସାମ୍ନାରେ ତାଙ୍କର ଶକ୍ତି କିଛି ବି ନୁହଁ, ସେମାନେ କିଛି କରିପାରିବେନି। ଆପଣ ଡାଉଟ କରିବେନି ମାଙ୍କ ଉପରେ, ଭୟଭୀତ ହେବେ ନାହିଁ। ଗୋଟେ ସରଳ ଶିଶୁର ଭରସା ମାଙ୍କ ଉପରେ ରଖିବେ, ପ୍ରାର୍ଥନା କରିବେ। ଆମେ ସମସ୍ତେ ସେଇ ଦୃଷ୍ଟିରୁ ସବୁବେଳେ ସୁରକ୍ଷିତ, because our lovely mother is with us. ମା।
ଭାଇ ପ୍ରଣାମ।
ଆଜ୍ଞା ପ୍ରଣାମ ଭାଇ, ପ୍ରଣାମ।
ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରି ପାରିବି କି? ସମୟ ହେଇଗଲାଣି ତ।
ଆଜ୍ଞା ଭାଇ, ଠିକ ଅଛି।
ଭାଇ, ଏବେ ଆପଣ ଯୋଉ କହିଲେ ଅତି ମାନସ ଶକ୍ତିର ପ୍ରଭାବରୁ ଏ ଯୋଉ ବିଶ୍ୱ ମହାମାରୀ ଯେତିକି କ୍ଷତି କରିଥାନ୍ତା ତା ବହୁ ମାତ୍ରାରେ ମାନେ କଣ୍ଟ୍ରୋଲ ହେଇଯାଇଛି, କିନ୍ତୁ ଆଧୁନିକ ବିଜ୍ଞାନ ତ ଏ କଥାକୁ ମାନିବନି ଭାଇ। ସିଏ କହିବ ଯେ ତାହେଲେ ୟାର କଣ ଏଇ ଯୋଉ ଭ୍ୟାକ୍ସିନ ର କଣ ପ୍ରଭାବ ନାହିଁ, ଯୋଉ ଲକଡାଉନ ହେଲା ତାର କଣ ପ୍ରଭାବ ନାହିଁ, ଏସବୁ କଥା ତ ଯୁକ୍ତି କରିବ। ୟାକୁ ଆମେ କେମିତି ବୁଝେଇବା ଭାଇ?
ନାଇଁ, ଆମେ ସେସବୁ ନେଇକି ବେଶୀ ବ୍ୟଗ୍ର ହବାର ନାହିଁ ଭାଇ। ସମସ୍ତେ କ୍ରେଡିଟ ନେବା ପାଇଁ ଚେଷ୍ଟା କରିବେ, ସମସ୍ତେ କ୍ରେଡିଟ ନେବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆମେ ତ ଜାଣିଛୁ ନା ଫ୍ୟାକ୍ଟ କଣ। ଯେମିତି ଭାରତର ସ୍ୱାଧୀନତାର କ୍ରେଡିଟ ଅନ୍ୟମାନେ ନେଇଗଲେ, ହିଟଲରର ମୃତ୍ୟୁର କ୍ରେଡିଟ ଅନ୍ୟମାନେ ନେଇଗଲେ, ପୂର୍ବରୁ ଯୋଉ ସ୍ପାନିଶ ଫ୍ଲୁ ଆସିଥିଲା ତାର କ୍ରେଡିଟ ବି ବହୁତ ଲୋକ ନେଇଛନ୍ତି, ସବୁ ନେଇଛନ୍ତି। ଆଉ ଏଇ ଯୋଉ କ୍ରେଡିଟ ବିଶ୍ୱ ମହାମାରୀର କଣ୍ଟ୍ରୋଲର, ତାର କ୍ରେଡିଟ ଅନ୍ୟମାନେ ନେଇଯାଆନ୍ତୁ, ଆମର କଣ ଯାଉଛି? କିନ୍ତୁ as a children of the Divine Mother ଆମେ ଜାଣିଛୁ ନା, ଆମେ ତ ଭଲ ଭାବରେ ଜାଣିଛୁ। କାରଣ ଏ ବିଷୟବସ୍ତୁଟି ବାସ୍ତବରେ ଯୁକ୍ତିର ବିଷୟବସ୍ତୁ ନୁହେଁ, ଅନ୍ୟମାନଙ୍କୁ କନଭିନ୍ସ କରିବାର ବିଷୟବସ୍ତୁ ନୁହେଁ, ଏ ଆମ ସମସ୍ତଙ୍କର ହୃଦୟର ଅନୁଭବ। ଆପଣ ନିଜକୁ ପଚାରନ୍ତୁ ନା ଯେ ଆପଣଙ୍କୁ ଭ୍ୟାକ୍ସିନ ବଞ୍ଚେଇଛି, ଲକଡାଉନ ବଞ୍ଚେଇଛି ନା ମାଙ୍କର ନାମ ଜପ ବଞ୍ଚେଇଛି? ଆପଣ ନିଜେ ଅନ୍ୟମାନଙ୍କୁ କାହାକୁ ପଚାରିବା କଣ ଦରକାର, ଆପଣ ନିଜକୁ ପଚାରନ୍ତୁ। ମୁଁ ବି ଜଣେ ଭୁକ୍ତଭୋଗୀ ଭାଇ, ମୁଁ ବି ନିଜକୁ ଜଣେ ଭୁକ୍ତଭୋଗୀ। ଗୋଟେ ସମୟରେ I was completely infected and it is beyond my facilities that I can share another room. I can make myself isolated from my daughter and my wife. We share a single room and single bed. Still then, through my prayer, they are not infected. ଗୋଟିଏ, I was infected many times, several times. କାରଣ ମୁଁ ସେ ସମୟରେ ଆବଶ୍ୟକ ଦୃଷ୍ଟିକୋଣ ମଧ୍ୟ ଟ୍ରାଭେଲ କରିବାକୁ ପଡୁଥିଲା। ଏବଂ ମୁଁ ଆମର ପରିବାର କଥା ମୁଁ କହୁଛି ଭାଇ, ଆମର ପରିବାରରେ ଲକଡାଉନ ହଉଥିଲା ଏବଂ ଅଫିସ ଛୁଟି ହେଇଥିଲା। ତ ମୋର ଜଣେ ସାନ ବୋହୂ, ମୋ ସାନ ଭାଇର ମିସେସ୍, ସିଏ ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଛି, ତାକୁ ସବୁଦିନ ଯିବାକୁ ପଡୁଥିଲା। ମୋର ସାନ ଭାଇ, ନିଜ ସାନ ଭାଇ, ସିଏ ଆମ୍ବୁଲାନ୍ସରେ ସର୍ଭିସ କରିଛି, ତାକୁ ସବୁଦିନ ଯିବାକୁ ପଡୁଥିଲା। ସେମାନେ ପ୍ରତ୍ୟେକ ଦିନ ଡ୍ୟୁଟି କରନ୍ତି, ଘରକୁ ଆସନ୍ତି। ଆମେମାନେ ପିଲାମାନଙ୍କ ଠାରୁ ଯୋଉ ପ୍ରିକସନ ନେବାକୁ ପଡିଛି, ସେମାନେ ଡିସଇନଫେକ୍ଟେଡ ହବା ପର୍ଯ୍ୟନ୍ତ ଆମେ ପିଲାମାନଙ୍କ ଠାରୁ ଦୂରରେ ରଖୁ। ଆମ ସାନ ବୋହୂର ତାର ଯୋଉ ପୁତ୍ରଟି, ସେ ସମୟରେ ତାକୁ ମାତ୍ର 3 ବର୍ଷ, 2.5 ବର୍ଷ, 3 ବର୍ଷ ହେଇଥିଲା। ତ ଆମେ ଯେତେ ଚେଷ୍ଟା କରୁ ବି ଯେ ତାକୁ ତା ମାଠୁ ଦୂରେଇ ରଖିବା ପାଇଁ, କାରଣ ଇନକେସ୍ ଇନଫେକ୍ଟେଡ ହେଇଥିବ ହୁଏତ 24 ଘଣ୍ଟା ପରେ ସିମ୍ପଟମ ଶୋ କରିପାରେ, ସିଏ ତା କେମିତି ଦୂରରେ ରହିବ ତାର ପିଲାଟି, କୁନି ପିଲାଟି? କାରଣ ସେ ଦିନ ସାରା ଆମ ସହିତ ରହିଯାଏ, କିନ୍ତୁ ତା ମା ଇଭିନିଂରେ ଆସିଲା ସମୟରେ ସେଠି ଆଟ୍ରାକ୍ଟେଡ ହେଇଯାଏ, ଜିଦି କରେ ତା ମା ପାଖକୁ ଯିବା ପାଇଁ। ଶେଷରେ ଆମେ ମିଳିତ ଭାବରେ ଏହା ଡିସିଜନ ନେଲୁ, ଭଗବାନଙ୍କ ଉପରେ, ମାଙ୍କ ଉପରେ ସବୁ କିଛି ଛାଡ଼ିବା, ଆମ ପରିବାର ସୁରକ୍ଷିତ ରହିବ। ତ ଏଇ ଜାଗାରେ ମୋର ନିଜର ତ ଅନୁଭବ ଯେ ଆମର ପରିବାରଟି ମାଙ୍କ ସୁରକ୍ଷା ଯୋଗୁଁ ସୁରକ୍ଷିତ ଥିଲା, ନା ଭ୍ୟାକ୍ସିନ, ନା ସାନିଟାଇଜର, ନା କୌଣସି precautions than isolation, all these. କିଏ ଏଭଳିଆ ସୁରକ୍ଷା ଜୋନ୍ ଭିତରେ ଆମେ ରଖିଥିଲା, ଆମକୁ ରଖିଥିଲା? ଆମେ ଆଉ କାହାକୁ କଣ କନଭିନ୍ସ କରିବା ଭାଇ? We are all are experienced. ଆପଣ ଏଇଠି ଆମମାନଙ୍କ ଭିତରେ 20 ଅପା ଭାଇ ଅଦ୍ଭୁତ ଅଦ୍ଭୁତ ଅନୁଭବ କହିବେ ଯଦି ଏବେ ଆମମାନଙ୍କୁ ସୁଯୋଗ ଦେଇ ଦିଆଯାଏ, ଆମମାନଙ୍କୁ ସୁଯୋଗ ଦେଇ ଦିଆଯାଏ। ଆମମାନେ ଆମମାନଙ୍କ ଭିତରେ ଏକ ଖବର ଆସେ, ଆମର କେହି ଜଣେ ଅପା ଭାଇ ଅସୁବିଧାରେ ପଡିଛନ୍ତି, ଆମେମାନେ ବା ନିଜେ ପ୍ରେୟାର କରିକି ନାମ ଜପ କରିକି ସେମାନଙ୍କୁ ଅସୁବିଧାରୁ ବାହାର କରିଦେଇଛେ ନିଜେ। ବର୍ଷ 2 ବର୍ଷ ବର୍ଷ ପର୍ଯ୍ୟନ୍ତ ଆମେ ଏପରି କାର୍ଯ୍ୟରେ ନିଜକୁ ସଫଳ କରି ନେଇଛେ। ଆଉ ଏଇ ଯୋଉ ଅନୁଭବ ଆପଣ କଳ୍ପନା କରିପାରିବେନି କଣ ନାହିଁ କଣ ଘଟିଯାଇଛି। ଯୋଉ ବ୍ୟକ୍ତିମାନେ ବାସ୍ତବରେ ଅସୁବିଧାରେ ଭୋଗିଛନ୍ତି, ସେମାନେ, ମୁଁ କହିବି, ସେମାନେ କରୋନା ପାଇଁ ଅସୁବିଧା ଭୋଗି ନାହାନ୍ତି, ସେମାନଙ୍କର ବିଶ୍ୱାସ ଆସ୍ଥାର ଅଭାବ ଯୋଗୁଁ ଅସୁବିଧା ଭୋଗିଛନ୍ତି। ତା ପାଇଁ କରୋନା ଦାୟୀ ନୁହଁ। କିନ୍ତୁ ଆପଣ ଅନ୍ୟମାନଙ୍କୁ କଣ କନଭିନ୍ସ କରିବେ? ଆପଣଙ୍କ ନିଜେ କନଭିନ୍ସ ନୁହଁ ଭାଇ? ଆପଣ ନିଜେ ଅନୁଭବ କରିନାହାନ୍ତି ଯେ ମା କେମିତି ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ବିପଦମୟ ପରିସ୍ଥିତିରେ ଆମ ସମସ୍ତଙ୍କୁ ନିଜର ସୁରକ୍ଷା ବଳୟ ଭିତରେ ରଖିଥିଲେ? ଆମେ ସମସ୍ତେ ନିଜେ ଅନୁଭବ କରିଛେ ଭାଇ।
ହଁ ଭାଇ, ପ୍ରଣାମ। ନିଶ୍ଚୟ ଅନୁଭବ କରୁଛି ଭାଇ। ମୋର ସାମାନ୍ୟ ଏଇ 2 ବର୍ଷ ଭିତରେ, ସେ କରୋନା 2 ବର୍ଷ ଭିତରେ ମୋର ସାମାନ୍ୟ ଟିକେ ବି କିଛି ବି ଅସୁବିଧା ହେଇନି ଭାଇ। ମାଙ୍କ କୃପାରୁ ମୁଁ ପୁରା ସୁସ୍ଥ ଥିଲି, କୌଣସି ପ୍ରକାର ଅସୁବିଧା ହେଇନି, ମୁଁ ନିଜେ ଅନୁଭବ କରିଛି ଭାଇ।
ଆଜ୍ଞା ଭାଇ, ଆମେ ମାଙ୍କର ସେଇ ଅନନ୍ୟ ପ୍ରେମ ଏବଂ କୃପା ପ୍ରତି ବାସ୍ତବରେ କୃତଜ୍ଞ ରହିବା। ମା ନଥିଲେ ଶକ୍ତିଟି ବହୁତ କ୍ଷୟକ୍ଷତି କରିଥାନ୍ତା। ସମଗ୍ର ଜଗତ କନଭିନ୍ସ ନ ହଉ, ଡାକ୍ତରମାନେ ନ ବୁଝନ୍ତୁ, ସମାଜ ନ ବୁଝୁ, କିନ୍ତୁ ଆମ ହୃଦୟ ବାସ୍ତବରେ ସେ ବାସ୍ତବତାକୁ, ସେ କୃପାକୁ, ସେ ପ୍ରେମକୁ ଅନୁଭବ କରିଛି, ଯୋଉ ପ୍ରେମର ପ୍ରଭାବରେ ଆମମାନେ ସୁରକ୍ଷିତ ଥିଲୁ, ଏବେ ସୁରକ୍ଷିତ ଅଛୁ। ବିଶ୍ୱାସ ଆସ୍ଥାକୁ ଜାଗି ରଖିବା, ଶେଷ ପର୍ଯ୍ୟନ୍ତ ବି ଆମେ ସୁରକ୍ଷିତ ରହିବା। କୌଣସି ଶତ୍ରୁ ଶକ୍ତି ତା ଯେତେ ଶକ୍ତିଶାଳୀ ହେଉନା କାହିଁକି ଆମକୁ ସ୍ପର୍ଶ କରିପାରିବନି। ଆମେ ଏଇ ଭରସା, ଏଇ ବିଶ୍ୱାସ ଆମର ପ୍ରେମମୟୀ ଜନନୀଙ୍କ ପ୍ରତି ରଖିବା। ମା।
ଧନ୍ୟବାଦ ଭାଇ, ଅତି ସୁନ୍ଦର ଆଲୋଚନା ଆଜି ଥିଲା। ଏଗୁଡାକ ଆମ ବିଶ୍ୱାସର ଦୃଢତା ପାଇଁ ଅତି ଆବଶ୍ୟକ। ଏଇ ସବୁ ସୂକ୍ଷ୍ମ ଚେତନାକୁ ଆମେ ଜାଣିପାରିଲେ ହିଁ ଆମର ଚାରିପାଖରେ ଘଟୁଥିବା ଘଟଣା ପ୍ରତି ଆମେ ସଚେତନ ରହିପାରିବା ଏବଂ ସହଜରେ ସେଠୁ ମାନେ ମୁକୁଳି ଯାଇପାରିବା, ଅନେକ ଅସୁବିଧାକୁ ଏଡେଇ ଦେଇପାରିବା। ଅତି ସୁନ୍ଦର ଥିଲା ଆଲୋଚନା। ଭାଇଙ୍କୁ ଅଶେଷ ଧନ୍ୟବାଦ, ମାଙ୍କ ପ୍ରଭୁଙ୍କ ପାଖରେ ଅଶେଷ କୃତଜ୍ଞତା ଆମକୁ ଏହି ସୁନ୍ଦର ମୁହୂର୍ତ୍ତ ସବୁ ଯୋଗେଇ ଦେଇଥିବା ପାଇଁ। ଆଜିର କାର୍ଯ୍ୟକ୍ରମ ଏଠାରେ ସମାପନ କରିବା। ସମସ୍ତ ଅପା ଭାଇଙ୍କୁ ପୁଣି ଥରେ ପ୍ରଣାମ ଓ ଧନ୍ୟବାଦ। ଆମେ ଆସନ୍ତା କ୍ଲାସରେ ପୁଣି ଏକତ୍ରିତ ହେବା। ମା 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 ମା, ସେଥିପାଇଁ ଅରୋଭର।